Hello everyone and welcome back to Commerce Aptitude. My dear plus 2 second year commerce students, ଆଜି ଆମେ ସେଟ୍ ଥିଓରି ଚାପ୍ଟରର ରିଭିଜନ୍ କରିବା। ଏହା ଏକ ରିଭିଜନ୍ ଲେକ୍ଚର ଅଟେ, ତେଣୁକରି କୌଣସି ପ୍ରକାର ଆମେ ଡିଟେଲରେ ପଢ଼ିବାନି। ଗୋଟେ ଓଭରଲୁକ୍ ସମରାଇଜ୍ ୱେରେ ସେଟ୍ ଥିଓରିରେ ଯାହା ବି ଇମ୍ପୋର୍ଟାଣ୍ଟ ପୋର୍ସନ୍ସ ରହିଛି for your annual higher secondary examination, ସେ ସବୁକୁ ଆଜି ଆମେ କଭର୍ ଅପ୍ କରିବା। ଓକେ, ମୋର ଗୋଟେ କୋର୍ସ ଲଞ୍ଚ କରାଯାଇଛି +2 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ, ଯେଉଁମାନେ 2025ରେ ଆନୁଆଲ୍ ଏକ୍ଜାମ୍ ଦେବେ। କୋର୍ସର ନାଁ ହେଉଛି ଫାଷ୍ଟ ଟ୍ରାକ୍ କୋର୍ସ। ଓକେ, ଯାହାର ଫିସ୍ ରହିବ ପିଲେ 299। ତ ଅଲରେଡ଼ି କୋର୍ସ ଉପରେ ଗୋଟେ ଡିଟେଲ୍ ଭିଡ଼ିଓ ମୁଁ ପ୍ରୋଭାଇଡ଼ କରିଛି, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ଏହାକୁ ତୁମେ ଏକ ଡେମୋ ଲେକ୍ଚର୍ସ ଆକାରରେ ଟ୍ରିଟ୍ କରିପାର। ଆଜି ଯେଉଁଭଳି ଭାବରେ ପାଠ ପଢ଼ାଯିବ, ତୁମେ ଏକ୍ସପେକ୍ଟ କରିପାରିବ ଯେ କୋର୍ସରେ ଯେଉଁ ସବଜେକ୍ଟ ଗୁଡ଼ିକ ପାଠ ପଢ଼ାଯିବ, ସେଗୁଡ଼ିକ ସେଇଭଳି ଭାବରେ ହିଁ ପଢ଼ାଯିବ। ଓକେ, ପୂର୍ବରୁ ଏକାଉଣ୍ଟାନ୍ସି ଉପରେ ଗୋଟେ ଭିଡ଼ିଓ ମୁଁ ପ୍ରୋଭାଇଡ଼ କରିଥିଲି, demo lectures capital and revenue expenditure ଉପରେ। ଯଦି ଦେଖିନ, ଡେସ୍କ୍ରିପସନ୍ ବକ୍ସରେ ବି ଲିଙ୍କ୍ ତାର ବି ଦେଇଦେବି, ପିଲାମାନେ ଦେଖିପାରିବ। ଓକେ, ସୋ ଯେଉଁ ଲାଷ୍ଟ ଭିଡ଼ିଓ ଆମେ ରିଭିଜନ୍ ଲେକ୍ଚର କରିଥିଲେ, ସେଠି ଗୋଟେ କ୍ୱେଶ୍ଚିନ୍ ପଚାରିଥିଲି ଶେଷକୁ, ଯାହାର ଉତ୍ତର ମଧ୍ୟ ପିଲାମାନେ ଦେଇଥିଲେ। ସୋ କ୍ୱେଶ୍ଚିନ୍ଟି ଥିଲା, "White washing of a new building is a dash expenditure." Capital ହେବ ନା ରେଭିନ୍ୟୁ ହେବ, ସେଥିରେ କନଫ୍ୟୁଜନ୍ ଥିଲା। ତ ପ୍ରାୟ ପିଲା ରେଭିନ୍ୟୁ ଏକ୍ସପେଣ୍ଡିଚର ଆନ୍ସର ପିକ୍ କରିଛନ୍ତି, but unfortunately that is a wrong answer. Okay, revenue expenditure ହେବନି ପିଲେ, it is capital expenditure. It is a capital expenditure because ଗୋଟେ ବିଲ୍ଡିଂ, ନ୍ୟୁ ବିଲ୍ଡିଂ କହୁଛି, ସୋ ନ୍ୟୁ ବିଲ୍ଡିଂ ୱାର୍କେବୁଲ୍ କଣ୍ଡିସନକୁ ଆସିବା ପୂର୍ବରୁ ତାର ହ୍ୱାଇଟ୍ ୱାସିଂ କରାଯାଉଛି, ୟୁଜ୍ ହେବା ପୂର୍ବରୁ ତାର ହ୍ୱାଇଟ୍ ୱାସିଂ କରାଯାଉଛି। ତେଣୁକରି ଏଇଟାକୁ କ୍ୟାପିଟାଲ ଏକ୍ସପେଣ୍ଡିଚର ଆକାରରେ ଟ୍ରିଟ୍ କରାଯିବ। ଯେତେବେଳେ ବହୁତ ଗୁଡ଼ିଏ ପିଲା ରେଭିନ୍ୟୁ ଦେଲେ, ମୁଁ ବି ଟିକେ କନଫ୍ୟୁଜ୍ରେ ପଡ଼ିଲି ଯେ ପିଲାମାନେ ରେଭିନ୍ୟୁ କ'ଣ ପାଇଁ ଲେଖୁଛନ୍ତି। ଦେନ୍ ମୋ ମୁଣ୍ଡକୁ ଗୋଟେ ମାନେ କଥା ଆସିଲା, ମୁଁ କହିଲି ଟିକେ ଗୁଗୁଲରେ ସର୍ଚ୍ଚ କରିକି ଦେଖିବା। ତ ଗୁଗୁଲରେ ସର୍ଚ୍ଚ କରି ଦେଖିଲାକୁ ସେଠି ରେଭିନ୍ୟୁ ଦେଖାଉଛି। ବଟ୍ ପିଲାମାନେ ହୁଏତ ପୁରାପୁରି ଭାବରେ ସେ ଆର୍ଟିକଲଟାକୁ ପଢ଼ିନାହାନ୍ତି, ଡିଟେଲକୁ ଯାଇନାହାନ୍ତି, ଉପରୁ ଉପରୁ ପଢ଼ି ଦେଇଛନ୍ତି। ରେଭିନ୍ୟୁ ଟ୍ରାଞ୍ଜାକ୍ସନ୍ ହେଇପାରିବ, ରେଭିନ୍ୟୁ ଏକ୍ସପେଣ୍ଡିଚର ହେଇପାରିବ, ଯଦି ସେଇଟା ଆମର ବର୍ଷ ମଝିରେ ବା ଗୋଟେ ମେଣ୍ଟେନାନ୍ସ ପର୍ପସ୍ରେ ହ୍ୱାଇଟ୍ ୱାସିଂ କରାଯାଇଥାନ୍ତା। ବଟ୍ ଯେହେତୁ ଏଇଟା ପ୍ରଥମ ଥର ପାଇଁ କରାଯାଉଛି, ସୋ ୟାକୁ ଆମେ କ୍ୟାପିଟାଲ ଏକ୍ସପେଣ୍ଡିଚର ବୋଲି ହିଁ ଟ୍ରିଟ୍ କରିବା। ଓକେ, ସୋ ଯେଉଁ ପିଲାମାନେ କ୍ୟାପିଟାଲ ଏକ୍ସପେଣ୍ଡିଚର ଦେଇଛନ୍ତି, ବହୁତ ବଢ଼ିଆ। ଯେଉଁମାନେ ଟ୍ରାଏ ବି କରିଛନ୍ତି, ସେମାନଙ୍କୁ ବି ଧନ୍ୟବାଦ। ଓକେ, ସୋ ଆଜି ବି ଶେଷକୁ ଗୋଟେ କ୍ୱେଶ୍ଚିନ୍ ତୁମମାନଙ୍କ ପାଇଁ ରଖିଛି, ମୁଁ ପଚାରିବି ତୁମକୁ। ଦେଖିବା ଭିଡ଼ିଓକୁ ଦେଖି ସାରିବା ପରେ, କ୍ଲାସ୍କୁ ଆଟେଣ୍ଡ କରିସାରିବା ପରେ କେତେ ପିଲା ଆନ୍ସର୍ ଦେଇପାରୁଛନ୍ତି। ଓକେ, ଯେଉଁ ପିଲାମାନେ ଏଇ ଯେଉଁ ଆମର 299 କୋର୍ସ ରହିଛି ନେବାକୁ ଚାହିଁବେ, ତାହେଲେ ଏଇ ନମ୍ବରରେ ଯେଉଁ ଦିଆଯାଇଛି କଣ୍ଟାକ୍ଟ ନମ୍ବର 9337738898ରେ ମୋତେ ହ୍ୱାଟ୍ସଅପ୍ କରିକି ଜଣାଇ ପାରିବେ। ଦେନ୍ ମୁଁ ଆଗର ପ୍ରୋସିଜିଅର କହିଦେବି। ଓକେ, ସୋ ଆରମ୍ଭ କରିବା ଆଜିର ରିଭିଜନ୍ ଲେକ୍ଚର ସେଟ୍ ଥିଓରି, ଯେଉଁଟା ଆମର ବିଜନେସ୍ ମ୍ୟାଥମେଟିକ୍ସ ଆଣ୍ଡ ଷ୍ଟାଟିଷ୍ଟିକ୍ସର ୟୁନିଟ୍ 1ର ଚାପ୍ଟର ନମ୍ବର 3। ଓକେ, ସୋ ପ୍ରଥମେ ତ ସେଟ୍ର ମାନେ କ'ଣ ବା ସେଟ୍ ଥିଓରି ଯେଉଁ ଆମେ ପଢ଼ୁଛେ, ସେଠି ସେଟ୍ର ମାନେ କ'ଣ ନା, ଦେଖ ପିଲେ, ସେଟ୍ ମାନେ କ'ଣ? Hold on. Set is a collection of a well defined object. ଗୋଟେ ଅବଜେକ୍ଟ, ଡାଟା ବା ଇନଫର୍ମେସନ୍ ଯେଉଁଟାକି ୱେଲ୍ ଡିଫାଇନ୍ଡ ଥିବ, ତାର କଲେକ୍ସନ୍କୁ ଆମେ ସେଟ୍ କହିବା। ତ ଏଠି କ୍ୱେଶ୍ଚିନ୍ ଆସୁଛି, ୱେଲ୍ ଡିଫାଇନ୍ଡ ମାନେ କ'ଣ? ୱେଲ୍ ଡିଫାଇନ୍ଡର ଅର୍ଥ ହେଉଛି କ୍ଲିଅରଲି ମେନସନ୍ କରାଯାଇଥିବ, କ୍ଲିଅରଲି କୁହାଯାଇଥିବ ଯେ କେଉଁ ଡାଟାକୁ ଆମେ କଲେକ୍ଟ କରିବା। କୌଣସି ପ୍ରକାର ଦ୍ୱନ୍ଦ୍ୱ, କୌଣସି ପ୍ରକାର ଡାଉଟ୍, କୌଣସି ପ୍ରକାର କନଫ୍ୟୁଜନ୍ ନଥିବ। ଓକେ, ତ ତାକୁ ଆମେ ସେଟ୍ କହିବା। ଫର୍ ଏକ୍ଜାମ୍ପଲ୍, ଯଦି ଏଠି ମୁଁ କହିବି କଲେକ୍ସନ୍ ଅଫ୍ ଅ ଫାଇଭ୍ ଡିଷ୍ଟ୍ରିକ୍ଟ ବା collection of a name of five district, ପାଞ୍ଚଟି ଡିଷ୍ଟ୍ରିକ୍ଟର ନାଁ ମୋତେ କଲେକ୍ସନ୍ କରିକି କୁହ। ତ ତୁମେ କ'ଣ କଲ? ପାଞ୍ଚଟି ଡିଷ୍ଟ୍ରିକ୍ଟ ଯେଉଁ ନେଲ, ଏଠି ପୁଣି ଦେଖ ଗୋଟେ କ୍ୱେଶ୍ଚିନ୍ ଆସିଯାଏ ଯେ ପାଞ୍ଚଟି ଡିଷ୍ଟ୍ରିକ୍ଟ ଆମେ କେଉଁ ଷ୍ଟେଟ୍ର ନେବା? ଓଡ଼ିଶାର ନେବା, ୱେଷ୍ଟବେଙ୍ଗଲ ନେବା, ଝାଡ଼ଖଣ୍ଡର ନେବା? ତ ଏଠି ଗୋଟେ କ୍ୱେଶ୍ଚିନ୍ ଆସିଯାଉଛି, ଗୋଟେ କନଫ୍ୟୁଜନ୍ ଆସିଯାଉଛି, କ୍ଲିୟର କଟ୍ ଇନଫର୍ମେସନ୍ ମିଳୁନି। ସୋ ୟାକୁ ଆମେ ଗୋଟେ ସେଟ୍ କହିପାରିବା ନାହିଁ। ଏଇଠି ଦେଖ, collection of five district of Odisha, ଓଡ଼ିଶାର ପାଞ୍ଚଟି ଡିଷ୍ଟ୍ରିକ୍ଟର ନାଁ କୁହ। ତ ଏଇଟା ଗୋଟେ କ୍ଲିୟର କଟ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରୁଛି। ଆମକୁ କ'ଣ କଲେକ୍ସନ୍ କରିବାର ଅଛି, କେଉଁ ଅବଜେକ୍ଟକୁ କଲେକ୍ଟ କରିବାର ଅଛି, ତାହା ପରଫେକ୍ଟଲି ମେନସନ୍ କରାଯାଇଛି, ୱେଲ୍ ଡିଫାଇଣ୍ଡ ଅଛି ଯେ ଓଡ଼ିଶା ଭିତରେ ଥିବା ପାଞ୍ଚଟି ଡିଷ୍ଟ୍ରିକ୍ଟର ନାଁକୁ ଆମକୁ କଲେକ୍ଟ କରିବାର ଅଛି। ତ ୟାକୁ ଆମେ ସେଟ୍ କହିପାରିବା। Okay, second, collection of first five natural numbers. ବହୁତ ବଢ଼ିଆ କଥା। ଆମର ନ୍ୟାଚୁରାଲ୍ ନମ୍ବର ଆମେ ଜାଣିଛେ, 1, 2, 3, 4 ଏମିତି ଚାଲିଥିବ ଚାଲିଥିବ ନ୍ୟାଚୁରାଲ୍ ନମ୍ବର। ପ୍ରଥମ ପାଞ୍ଚଟି ନ୍ୟାଚୁରାଲ୍ ନମ୍ବର କଲେକ୍ସନ୍ କଥା କହିଛି। ତ ଏଠି କୌଣସି ଦ୍ୱନ୍ଦ୍ୱ ନାହିଁ, 1, 2, 3, 4, 5 ଆମର ନ୍ୟାଚୁରାଲ୍ ନମ୍ବର୍ସ ହେଇଯିବ।
ତାପରେ ଏଠି କହିଲା collection of good friends in your class. ଦେଖ, ଏଠି ଗୋଟେ କନଫ୍ୟୁଜନ୍ ଆସୁଛି। Collection of good friends, collection of your କରିଦେଇପାରିବ, collection of your good friends in your class. ତୁମ କ୍ଲାସ୍ରେ ତୁମର ଭଲ ସାଙ୍ଗମାନଙ୍କର ନାଁ ଗୁଡ଼ିକ କଲେକ୍ସନ୍ କର। ତାହେଲେ ଏଠି କ୍ୱେଶ୍ଚିନ୍ ଗୋଟେ କନଫ୍ୟୁଜ୍ କ୍ରିଏଟ୍ କରାଉଛି କ'ଣ? ଭଲ ସାଙ୍ଗ କହିଲେ କ'ଣ? ଗୁଡ୍ ଫ୍ରେଣ୍ଡସ୍ କହିଲେ କ'ଣ? ପାଠପଢ଼ାରେ ଭଲ, ସୁନ୍ଦରତାରେ ଭଲ, କାର୍ଯ୍ୟରେ ଭଲ, ବିହେଭିଅରରେ ଭଲ, କେଉଁଟା ତ ମେନସନ୍ କରାଗଲାନି। ତେଣୁ ଆମେ କେଉଁ ବେସିସ୍ରେ ଗୁଡ୍ ଫ୍ରେଣ୍ଡ କହିବା? ବୁଝିପାରୁଛ ତ? ଏଇଭଳି ଯଦି କନଫ୍ୟୁଜନ୍ ଆସୁଛି, ତାହେଲେ ସେଇ ପ୍ରକାର ଅବଜେକ୍ଟକୁ କଲେକ୍ଟ ଯେଉଁ କରିବା, ତାକୁ ଆମେ ସେଟ୍ କହିପାରିବା ନାହିଁ। ସେଥିପାଇଁ କୁହାଗଲା ସେଟ୍ କ'ଣ? Set is a collection of a well defined object. ମାନେ ଯେଉଁ ଅବଜେକ୍ଟଟି ଆମେ କଲେକ୍ଟ କରିବା ନା, ସେଇଟା ୱେଲ୍ ଡିଫାଇଣ୍ଡ ହେଇକି ଥିବ, ଆମକୁ କ୍ଲିଅରଲି ମେନସନ୍ ଥିବ ଯେ ଆମେ କେଉଁ ଟାଇପ୍ର ଡାଟାକୁ କଲେକ୍ଟ କରିବାକୁ ଚାହୁଁଛେ। ଯଦି କୌଣସି ଦ୍ୱନ୍ଦ୍ୱ ଆସୁଛି, ତାହେଲେ ସେ ଯେଉଁ ଡାଟା ବା ଅବଜେକ୍ଟ କଲେକ୍ଟ ହେବ, ତାକୁ ଆମେ ସେଟ୍ କହିପାରିବା ନାହିଁ। ଏବଂ ଜେନେରାଲି ପିଲା ମନେ ରଖ, ଏ ଯେଉଁ ସେଟ୍ରେ ଡାଟା ଗୁଡ଼ିକ, ଅବଜେକ୍ଟ ଗୁଡ଼ିକ କଲେକ୍ଟ ହେଇଥାଏ, ସେଗୁଡ଼ିକ ହୋମୋଜେନିୟସ୍ ନେଚର ଥାଏ, ମାନେ ଏକା ଭଳିଆ ଥାଏ। ଯେମିତି ଏଠି ମୁଁ କହିଲି ପାଞ୍ଚଟି ଡିଷ୍ଟ୍ରିକ୍ଟ, ତ ପାଞ୍ଚଟି ଆଇଟମ୍ ଡିଷ୍ଟ୍ରିକ୍ଟର ନାଁ ରହିବ। ଏଠି ପାଞ୍ଚଟି ନ୍ୟାଚୁରାଲ୍ ନମ୍ବର, ଯେଉଁ ପାଞ୍ଚଟି ଅବଜେକ୍ଟ ରହିବ ସେଇଟା ନ୍ୟାଚୁରାଲ୍ ନମ୍ବର୍ସ ହେଇଥିବ। ଓକେ, ତ ହୋମୋଜେନିୟସ୍ ନେଚର ଥାନ୍ତି। ଗୋଟିଏ କଥା ମନେ ରଖିବ, ଯଦିଓ ତୁମର ଏକ୍ଜାମିନେସନ୍ ପଏଣ୍ଟ ଅଫ୍ ଭ୍ୟୁ ପାଇଁ ସେଇଟା ଇମ୍ପୋର୍ଟାଣ୍ଟ ନୁହଁ, ସେଟ୍ ଥିଓରିର ପ୍ରୋପାଉଣ୍ଡ କିଏ କରିଥିଲେ? ସେଟ୍ ଥିଓରିକୁ ପ୍ରୋପାଉଣ୍ଡ କିଏ କରିଥିଲେ ନା ଜର୍ଜ କ୍ୟାଣ୍ଟର କରିଥିଲେ। ଖାଲି ନାଁଟା ମନେ ରଖ, ହୁଏତ ତୁମେ ସ୍କୁଲ ଲାଇଫ୍ରେ ବି ଏଇଟା ପଢ଼ିକି ଆସିଥିବ, ସ୍କୁଲରେ ବି ସେଟ୍ ଥିଓରି ଥିଲା। ଆଶା କରୁଛି ଏପର୍ଯ୍ୟନ୍ତ ପିଲାମାନେ ବୁଝିପାରିଥିବେ। ଏବେ ସେଟ୍ ଥିଓରି ଗୋଟେ ୱେଲ୍ ମାନେ ଡେଫିନେସନ୍ ବା ମିନିଂ ଦେଖିନେବା। Set is a collection of well defined objects, whether available or not, but expressed in the form of a notation or diagram and capable of algebraic treatment under certain theoretical concepts. ତେଣୁ ଏଠାରେ ଦେଖ ପିଲେ, ଏଠି କହିଲା ସେଟ୍ ହେଉଛି ଗୋଟେ କଲେକ୍ସନ୍। କାହାର କଲେକ୍ସନ୍ ନା ୱେଲ୍ ଡିଫାଇଣ୍ଡ ଅବଜେକ୍ଟସ୍ ମାନଙ୍କର କଲେକ୍ସନ୍। ଯଦିଓ ସେଇ ଅବଜେକ୍ଟ ଦୁନିଆରେ ଆଭେଲେବୁଲ୍ ଥାଉ କି ନଥାଉ ବା ଆମର ଇମାଜିନାରୀ ଡାଟା ହେଇଥାଉ, କିଛି ବି ୱାଟ୍ ଏଭର୍, ଓକେ, ତାକୁ ଆମେ ସେଟ୍ ବୋଲି କହିବା। ବୁଝିପାରୁଛ? ସିମ୍ପଲ୍ ଜିନିଷ, ଏତିକି ମନେ ରଖ, ଅବଜେକ୍ଟ, ୱେଲ୍ ଡିଫାଇନ୍ ଅବଜେକ୍ଟର କଲେକ୍ସନକୁ ହିଁ ଆମେ ସେଟ୍ ବୋଲି କହିଥାଉ। ଏବଂ ଏଇ ସେଟ୍କୁ ଯେତେବେଳେ ଆମେ ଏକ୍ସପ୍ରେସ୍ କରିଥାଉ, ଲେଖିଥାଉ, ତାକୁ ଲେଖିବା ପାଇଁ, ତାକୁ ଏକ୍ସପ୍ରେସ୍ କରିବା ପାଇଁ ଦୁଇଟି ମେଥଡ଼ ଅଛି, ଦୁଇଟି ବାଟ ଅଛି। ଓକେ, ଗୋଟେ ଇଦର ଆମେ ନୋଟେସନ୍ ଫର୍ମରେ ତାକୁ ଲେଖିପାରିବା, ଯେଉଁଟା ଆଗକୁ ଗଲେ ମୁଁ ଦେଖେଇବି, ଆଉ ଗୋଟେ ଡାଇଗ୍ରାମେଟିକ୍ ଫର୍ମରେ ଆମେ ତାକୁ ଏକ୍ସପ୍ରେସ୍ କରିପାରିବା। But in your +2 second year ତୁମର ଡାଇଗ୍ରାମେଟିକାଲି ଏକ୍ସପ୍ରେସନ୍ ନାହିଁ ସେଟ୍ ଥିଓରିର। ଯଦି ଥାନ୍ତା, ତାହେଲେ ଡାଇଗ୍ରାମକୁ ରିଲେଟେଡ୍ କରିକି ଆମେ ଗୋଟେ ଭେନ୍ ଡାଇଗ୍ରାମ ପଢ଼ିଥାନ୍ତେ। ତ ଯେହେତୁ ନାହିଁ, ତେଣୁ ଆମକୁ ଭେନ୍ ଡାଇଗ୍ରାମ ପଢ଼ିବାର ନାହିଁ, ଆମେ କେବଳ ନୋଟେସନ୍ ଫର୍ମକୁ ଦେଖିବା। Okay, and capable of algebraic treatment, ଯେଉଁ ଟ୍ରିଟମେଣ୍ଟ ବିଷୟରେ ଆମେ ଆଗକୁ ଗଲେ ପଢ଼ିବା, ୟୁନିୟନ୍, ଇଣ୍ଟରସେକ୍ସନ୍ ସବୁ ରହିଛି, ଏଗୁଡ଼ିକ ସବୁ ଦେଖିବା। ଓକେ, ବାସ୍, ଯଦି 2 ମାର୍କ କ୍ୱେଶ୍ଚିନ୍ ଆସେ, ସେଟ୍ର ମିନିଂକୁ ଏଇଟା ଲେଖିଦେବ। ଏଇଠି ଦେଖ, ସେଇ କଥା ମୁଁ ଲେଖିଦେଇଛି, group of objects of certain homogeneous character. Okay, ୟାକୁ ଆମେ ସେଟ୍ ବୋଲି କହିଥାଉ। ଚାଲ, ବର୍ତ୍ତମାନ ସେଟ୍ର କିଛି କ୍ୟାରେକ୍ଟରିଷ୍ଟିକ୍ସ ଦେଖିବା। ଆଚ୍ଛା, ପେଜ୍ର କଲର୍ ଟିକେ ପ୍ରୋବ୍ଲେମ୍ କରାଉଛି କି? ଟିକେ କଲର୍ ଚେଞ୍ଜ କରିଦେବା, ନହେଲେ ହ୍ୱାଇଟ୍ ରଖିଦେବା, ନୋ କଲର୍। ଓକେ, ଠିକ୍ ଅଛି। ଦେନ୍ ଆମେ ମୁଭ୍ କରିବା କ୍ୟାରେକ୍ଟରିଷ୍ଟିକ୍ସକୁ। ସେଟ୍ର କ'ଣ କ'ଣ କ୍ୟାରେକ୍ଟରିଷ୍ଟିକ୍ସ ରହିଛି? ପ୍ରଥମ କଥା, ସେଟ୍ ବା it consists of certain elements. Sets ମାନଙ୍କ ଭିତରେ କିଛି ଏଲିମେଣ୍ଟସ୍ ରହିଥାଏ। ଆଚ୍ଛା, ମୁଁ ଏଠି ତୁମକୁ ବର୍ତ୍ତମାନ ସୁଦ୍ଧା ରିପ୍ରେଜେଣ୍ଟ କରିକି ଦେଖେଇନି ଯେ ସେଟ୍କୁ ଲେଖା କେମିତି ଯାଏ। ସେଟ୍କୁ ଲେଖା କେମିତି ଯାଏ, ସେଟାକୁ ଏପର୍ଯ୍ୟନ୍ତ ଆମେ ବିଲକୁଲ ବି ଦେଖିନେ, ସେଟାକୁ ଏଠି ଏବେ ଦେଖିବା। ଓକେ, ଦେଖିନିଅ, ମୁଁ ଗୋଟେ ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ସହିତ ଏଟା ବୁଝଉଛି। ସେଟ୍କୁ ଲେଖିବାର ପ୍ରଣାଳୀ କ'ଣ ନା, ଆମେ ଯେତେବେଳେ ସେଟ୍ ଲେଖିବା ପିଲେ, ଆରମ୍ଭରୁ ଗୋଟେ କର୍ଲି ବ୍ରାକେଟ୍ ଦେବା, ଶେଷରେ ଗୋଟେ କର୍ଲି ବ୍ରାକେଟ୍ ଦେବା ଏବଂ ଯେଉଁ ଡାଟା ଗୁଡ଼ିକୁ କଲେକ୍ଟ କରିବା, ତାକୁ ଏଇ କର୍ଲି ବ୍ରାକେଟ୍ର ଭିତରେ କମା ଦେଇ ଦେଇ ଲେଖିବା। ଯଦି ଚାରୋଟି ଡାଟା ଅଛି, ଏମିତି ଚାରୋଟି ଡାଟାକୁ କମା ଦେଇ ଦେଇ ଲେଖିବା ଏବଂ ଏଇ ସେଟ୍ର ଗୋଟେ ନାମକରଣ ଦିଆଯିବ, ଏ ବି ସି ଡି କିଛି ବି ସେଟ୍ ଦେବା। ଏଇଭଳି ଭାବରେ ସେଟ୍କୁ ଲେଖିବାକୁ ପିଲା ଆମେ ନୋଟେସନ୍ ବୋଲି କହିଥାଉ, ଯେଉଁ ନୋଟେସନ୍ ଫର୍ମରେ ଲେଖା ହେଇଥାଏ। ଓକେ, ଆଚ୍ଛା, ତ ଏଠି ଯେଉଁ ପ୍ରଥମ କ୍ୟାରେକ୍ଟରିଷ୍ଟିକ୍ସ କହିଲା, it consists of certain elements. ତା ମାନେ ସେଟ୍ର ଭିତରେ କିଛି ବି ଏଲିମେଣ୍ଟସ୍ ଥିବ ବା ସେଟ୍ କିଛି ଏଲିମେଣ୍ଟସ୍ ମାନଙ୍କର ସମଷ୍ଟି।
ଏଇଟା ଆମେ ଜାଣିଛେ। ସେଇ ଏଲିମେଣ୍ଟସକୁ କ'ଣ କୁହାଯାଏ? ମେମ୍ବର୍ସ ବୋଲି କୁହାଯାଏ। ସେକେଣ୍ଡ କ୍ୟାରେକ୍ଟରିଷ୍ଟିକ୍ସ କହୁଛି, it refers to well defined objects. ଏଇଟା ତ ଆମେ ଉପରେ ପଢ଼ିଲେ ଯେ ସେଟ୍ରେ ଯେଉଁ ଡାଟା, ଯେଉଁ ଅବଜେକ୍ଟସ୍ କଲେକ୍ଟ କରାଯାଏ, that should be well defined. Third, it expressed either through notation or Venn diagram. ୟାକୁ ଆମେ ନୋଟେସନ୍ କିମ୍ବା ଭେନ୍ ଡାଇଗ୍ରାମ ଫର୍ମାଟ୍ରେ ରିପ୍ରେଜେଣ୍ଟ କରିପାରିବା ବା ଶୋ କରିପାରିବା, ଏକ୍ସପ୍ରେସ୍ କରିପାରିବା। କିନ୍ତୁ ତୁମର +2ରେ ଭେନ୍ ଡାଇଗ୍ରାମ ପାଠ ନାହିଁ, ତେଣୁ ଆମେ ଭେନ୍ ଡାଇଗ୍ରାମ ପୋର୍ସନକୁ ଦେଖିବା ନାହିଁ। Next, capable of various operation and algebraic treatment. ଦେଖ, ସେଟ୍କୁ ନେଇକି ଆମେ ଡିଫରେଣ୍ଟ ଟାଇପ୍ର ଅପରେସନ୍ କରିପାରିବା ଏବଂ ଆଲଜେବ୍ରିକ୍ ଟ୍ରିଟମେଣ୍ଟ କରିପାରିବା, ଯେମିତି ଏଇ ଉପରେ ମୁଁ ଜଷ୍ଟ ଏବେ କହୁଥିଲି। ତ ଆଲଜେବ୍ରିକ୍ ଟ୍ରିଟମେଣ୍ଟ କହିଲେ ପିଲେ ତିନିଟା କଥା ଆସିବ, ଧ୍ୟାନ ରଖିବ। ଆଲଜେବ୍ରିକ୍ ଟ୍ରିଟମେଣ୍ଟ କହିଲେ ସେଟ୍ର ଅପରେସନ୍ ଆସିବ, ଦେନ୍ hold on, Yes, ସେଟ୍ର ଆଲଜେବ୍ରା ଆସିବ, ସେଟ୍ର ଆପ୍ଲିକେସନ୍ ଆସିବ। ବଟ୍ ଆମକୁ +2ରେ ସେଟ୍ର ଅପରେସନ୍ ଦେଖିବାର ଅଛି। ଯେତେବେଳେ ଅପରେସନ୍ ପଢ଼ିବା, ଦୁଇଟା ଅପରେସନ୍ ବିଷୟରେ ପଢ଼ିବା, ଗୋଟେ ୟୁନିୟନ୍, ଗୋଟେ ଇଣ୍ଟରସେକ୍ସନ୍। ପିଲାମାନେ ଡେଫିନେଟଲି ଏଇଟା ସ୍କୁଲରେ ପଢ଼ିଥିବେ। ଯଦି ଭୁଲି ଯାଇଛ, ମନେ ରଖ। ଏବେ ଆଗକୁ ଗଲେ ଯେଉଁ ଆମେ ସେଟ୍ର ଅପରେସନ୍ ପଢ଼ିବା, ଦୁଇଟି ଅପରେସନ୍, ଗୋଟେ ୟୁନିୟନ୍, ଗୋଟେ ଇଣ୍ଟରସେକ୍ସନ୍ ପଢ଼ିବା। ଓକେ, 5 ନମ୍ବର କ୍ୟାରେକ୍ଟରିଷ୍ଟିକ୍ସ କହୁଛି, it is denoted by some capital letters like ଏମିତି। ଦେଖ, ସେଟ୍କୁ ଆମେ କେବେ ସ୍ମଲ୍ ଲେଟର୍ ଡିନୋଟ୍ କରିପାରିବା ନାହିଁ। ମନେ ରଖ, ସେଟ୍ର ଯେଉଁ ନାଁ ଦିଆଯିବ, that should be a capital letter. Six, it doesn't taken into the consideration of repetition of elements. ସେଟ୍ରେ ଯଦି ବି ଆମେ କୌଣସି ଆଇଟମ୍ ରିପିଟ୍ ହେଇଗଲା, ରିପିଟ୍ ହେଇଥିଲେ ଲେଖିପାରିବା, ବଟ୍ ଯେତେବେଳେ ତା'ର କ୍ୟାଲକୁଲେସନ୍ କରିବା, ତାକୁ ନେଇକି ଆମେ ସେଟ୍ର ଅପରେସନ୍ କରିବା, ସେତେବେଳେ ସେ ରିପିଟେସନ୍କୁ ଆମକୁ ଆଭଏଡ଼ କରିବାକୁ ପଡ଼ିବ। ମନେକର ଏକ ଦୁଇଥର ଆସିଛି ନା, ଆମେ ଥରେ ବୋଲି ତାକୁ ଟ୍ରିଟ୍ କରିବା। ଓକେ, ବଟ୍ ଆମେ ଲେଖିପାରିବା ସେଟ୍କୁ। ସେଟ୍ ଭିତରେ ଗୋଟେ ମାନେ କ'ଣ ରିପିଟେସନ୍ ଆଇଟମ୍କୁ ଆମେ ଲେଖିପାରିବା, ବଟ୍ ଅପରେସନ୍ କଲାବେଳେ ତାକୁ ସେ ରିପିଟେସନ୍କୁ ଆମକୁ ଆଭଏଡ଼ କରିବାକୁ ପଡ଼ିବ। ଓକେ, ତ ଇଏ ଥିଲା ଫିଚର୍ସ ଅଫ୍ ସେଟ୍। ବର୍ତ୍ତମାନ ଦେଖ, ସେଟ୍କୁ କେମିତି ରିପ୍ରେଜେଣ୍ଟ ବା ନର୍ମାଲି ଗୋଟେ କେମିତି ଲେଖାଯାଏ। ମନେକର set of five Indian male cricketer. ଆମର ଯେଉଁ ଭାରତର ଖେଳାଳି ଅଛନ୍ତି, କ୍ରିକେଟ ଖେଳାଳି ଅଛନ୍ତି, ପାଞ୍ଚଟି ମେଲ୍ କ୍ରିକେଟରମାନଙ୍କର ନାଁ ଲେଖିବାକୁ କହିଛି ବା ସେଟ୍ କଲେକ୍ସନ୍ କରିବାକୁ କହିଛି। ତ ପ୍ରଥମେ ତ ଆମେ ଗୋଟେ ସେଟ୍ର ନାଁ ଦେବା। ସପୋଜ୍ ମୁଁ ଏଠି ଦେଇଦେଲି P। P is equal to curly bracket ଆରମ୍ଭ କଲି ଏବଂ ପାଞ୍ଚଟି ପ୍ଲେୟର ନାମକୁ କମା ଦେଇ ଦେଇ ଲେଖିଲି, ଧୋନି, ସଚିନ, ବିରାଟ, କମା ରୋହିତ, କମା ବୁମରା ଏବଂ କର୍ଲି ବ୍ରାକେଟକୁ ଏଣ୍ଡ କରିଦେଲି। This is called notation, okay? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା, set of first 10 natural numbers. ଆମ ଗଣିତରେ ଯେଉଁ 10ଟି ପ୍ରାକୃତିକ ସଂଖ୍ୟା ରହିଛି, ନ୍ୟାଚୁରାଲ୍ ନମ୍ବର୍ସ ରହିଛି, ୱାନ୍ଠୁ ଆରମ୍ଭ କରି ଅସଂଖ୍ୟ ପର୍ଯ୍ୟନ୍ତ, ତା ଭିତରୁ ପ୍ରଥମ 10ଟି ନ୍ୟାଚୁରାଲ୍ ନମ୍ବର ସାଧାରଣତଃ ଭାବରେ 1, 2, 3, 4, 5, 6, 7, 8, 9, 10, ଏଇ 10ଟି ହେଉଛନ୍ତି ଫାର୍ଷ୍ଟ 10 ନ୍ୟାଚୁରାଲ୍ ନମ୍ବର। ତ ତାର ସେଟ୍ ଆମେ କେମିତି ବନେଇବା? ଦେଖ, ସେଟ୍ର ନାଁ ଦେଇଦେଲି N। N stands for natural number, ସେଥିପାଇଁ ଏନ୍ ନେଇଗଲି। କର୍ଲି ବ୍ରାକେଟ୍ ଆରମ୍ଭ କଲି, 10ଟି ଆଇଟମ୍କୁ କମା ଦେଇ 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 ଲେଖିଲି ଏବଂ ଶେଷକୁ କର୍ଲି ବ୍ରାକେଟ୍ ଏଣ୍ଡ କରିଦେଲି। ଓକେ, ଆଶା କରୁଛି ସେଟ୍କୁ କେମିତି ଲେଖାଯାଏ ଗୋଟେ ବେସିକ୍ ଆଇଡ଼ିଆ ପିଲାମାନଙ୍କର ଆସିଯାଇଥିବ। ବର୍ତ୍ତମାନ ଯିବା ଗୋଟେ ଟର୍ମକୁ, ଯେଉଁଟା ପରୀକ୍ଷାରେ 2 ମାର୍କ ଟାଇପ୍ର କ୍ୱେଶ୍ଚିନ୍ ଆସିଥାଏ। ସେଇଟା ହେଉଛି କାର୍ଡ଼ିନାଲିଟି ଅଫ୍ ଏ ସେଟ୍। ମନେ ରଖ, ସେଟ୍ର କାର୍ଡ଼ିନାଲିଟି କହିଲେ ପିଲେ ନା ସେଟ୍ ଭିତରେ ଯେତିକିଟା ଏଲିମେଣ୍ଟ କନସିଷ୍ଟ କରୁଥିବ, the number of elements contained in a set, the number of elements available in a set, notwithstanding the repetition of any one of them. ମାନେ ରିପିଟେସନ୍କୁ ଆଭଏଡ଼ କରିକି ଗୋଟେ ସେଟ୍ ଭିତରେ ଯେତିକିଟା ଏଲିମେଣ୍ଟ ଥିବ, ତାକୁ ସେ ସେଟ୍ର କାର୍ଡ଼ିନାଲିଟି ବୋଲି କହିବା। ଫର୍ ଏକ୍ଜାମ୍ପଲ୍, ଯଦି ସେଟ୍ ଏରେ ଏଠି ଦେଖିବା, ଏଠି 1, 1, 5, 2, 9 ଅଛି। ତ ସେମିତି ଦେଖିବାକୁ ଗଲେ 1, 2, 3, 4, 5, ପାଞ୍ଚଟି ଏଲିମେଣ୍ଟସ୍ ଅଛି, ବଟ୍ ଆମକୁ ରିପିଟେସନ୍କୁ ଆଭଏଡ଼ କରିବାକୁ ପଡ଼ିବ। ତାହେଲେ ଦେଖ, ଏଠି 1, 5, 2, 9, ତ ଚାରୋଟି ଏଲିମେଣ୍ଟ ଅଛି। ତ ଆମେ କହିପାରିବା ଏଇ ସେଟ୍ର କାର୍ଡ଼ିନାଲିଟି ହେଉଛି କ'ଣ? ଫୋର୍। କେତେ? ଫୋର୍। ସେମିତି ସେଟ୍ ବିରେ ଦେଖ, ରାମ, ହରି, ଗୋପାଳ, ତିନୋଟି ଏଲିମେଣ୍ଟସ୍ ଅଛି, ତିନୋଟି ମେମ୍ବର୍ସ ଅଛନ୍ତି, ତ ୟାର କାର୍ଡ଼ିନାଲିଟି ହେଇଯିବ ତିନି। ତେଣୁ ଯଦି କାର୍ଡ଼ିନାଲିଟି ପରୀକ୍ଷାରେ କ୍ୱେଶ୍ଚିନ୍ ଆସେ, ଡାଇରେକ୍ଟ MCQ ବି ଆସେ, ତେଣୁକରି ଧ୍ୟାନ ଦେବ କେମିତି କାର୍ଡ଼ିନାଲିଟି ବାହାରୁଛି, ତାକୁ ବି ଦେଖ, ଏହାର ମିନିଂ ବି ମନେ ରଖ। ଓକେ, ବର୍ତ୍ତମାନ ଆମେ ମୁଭ୍ କରିବା methods of presentation of a set. ଗୋଟେ ସେଟ୍କୁ କେମିତି ପ୍ରେଜେଣ୍ଟ କରାଯାଏ, ତାର ମେଥଡ଼ କେତେଟା ଅଛି। ପିଲେ ମନେ ରଖିବ, ସେଟ୍କୁ ପ୍ରେଜେଣ୍ଟ କରିବା ପାଇଁ ଦୁଇଟି ମେଥଡ଼ ଅଛି। ପ୍ରଥମ ମେଥଡ଼ର ନାଁ ହେଉଛି ରୋଷ୍ଟର ମେଥଡ଼, ଯାହାକୁ ଆମେ ଏନୁମରେଟେଡ୍ ମେଥଡ଼ ବୋଲି କହିଥାଉ। ଦ୍ୱିତୀୟ ମେଥଡ଼ର ନାଁ ହେଉଛି ସେଟ୍ ବିଲ୍ଡର ମେଥଡ଼, ଯାହାକୁ ଡେସ୍କ୍ରିପ୍ଟିଭ୍ ମେଥଡ଼ ବୋଲି କହିଥାଉ। ଓକେ, ଯେତେବେଳେ ଆମ ପାଖରେ ଯେଉଁ ଡାଟା ବା ଅବଜେକ୍ଟସ୍ ଅଛି, ତାର ସାଇଜ୍ ହେଉଛି ସ୍ମଲ୍, ଆମେ କାଉଣ୍ଟ କରିପାରିବା, ବହୁତ ନମ୍ବର ବେଶୀ ବଡ଼ ନାହିଁ, ପାଞ୍ଚଟା, ଛଅଟା, 10ଟା ଆଇଟମ୍ ଅଛି, ବହୁତ କମ୍ ସଂଖ୍ୟା ଅଛି, ସେତେବେଳେ ଆମେ ରୋଷ୍ଟର ମେଥଡ଼ ୟୁଜ୍ କଲେ ଭଲ। ବଟ୍ ଯେତେବେଳେ ଏଲିମେଣ୍ଟ ମାନଙ୍କର ସଂଖ୍ୟା ଲାର୍ଜ ହେଇଯାଉଛି ନା, ବଢ଼ିଯାଉଛି, ଏତେ ବଢ଼ିଯାଉଛି, ଆମେ ଲେଖିଲା ବେଳକୁ ଆମକୁ ଟିକେ ତକଲିଫ ହେବ ବା ବହୁତ ବଡ଼ ହେଇଯିବ, ବଡ଼ ସ୍ପେସ୍ ଦରକାର ହେବ, ସେତେବେଳେ ଆମେ ରୋଷ୍ଟର ମେଥଡ଼ର ବ୍ୟବହାର ନ କରିକି ସେଟ୍ ବିଲ୍ଡର ମେଥଡ଼ର ବ୍ୟବହାର କରିବା ଆମ ପାଇଁ ଉଚିତ ରହିବ। ମନେ ରହିଲା? ଏକ୍ଜାମ୍ପଲ୍ ସହିତ ଦେଖିବା। ଏଠି ଗୋଟେ ଏକ୍ଜାମ୍ପଲ୍ ଲେଖିଛି, ସେଟ୍ ଅଫ୍ ଭାୱେଲ୍ସ। ଭାୱେଲ୍ସ ମାନଙ୍କର ସେଟ୍ ନେବା ଇଂରାଜୀରେ, ଇନ୍ ଇଂଲିଶ ବି ଲେଖିପାରିବ। ଇଂରାଜୀରେ ସେଟ୍ ମାନଙ୍କର ଭାୱେଲ୍। ତ ଆମେ ଜାଣିଛେ ଭାୱେଲ୍ କେତେଟା ଅଛି? ପାଞ୍ଚଟି ଅଛି। କ'ଣ ନା A, E, I, O, U। ତ ଦେଖ, ମୁଁ ଏଠି ଭାୱେଲରେ ସେଟ୍ର ନାଁ ନେଲି V is equal to curly bracket ଆରମ୍ଭ କଲି, ପାଞ୍ଚଟି ଭାୱେଲର ନାଁ ଲେଖିଦେଲି, ଭାୱେଲ୍ସର ନାଁ ଲେଖିଦେଲି, କର୍ଲି ବ୍ରାକେଟ୍ ଏଣ୍ଡ କରିଦେଲି। ସୋ ଏଇ ଫର୍ମରେ ଯେଉଁ ଲେଖାଗଲା, ନୋଟେସନ୍ ଯେଉଁ ମୁଁ କହୁଥିଲି ପିଲେ, ୟାକୁ ହିଁ ସେଟ୍, ସରି, ରୋଷ୍ଟର ମେଥଡ଼ ବୋଲି କୁହାଯାଏ। ମାନେ ଯେତେବେଳେ ଆମେ ସେଟ୍କୁ ଏଇଭଳିଆ ଲେଖିଥାଉ, ଆମେ କହିପାରିବା ଏଇଟା ରୋଷ୍ଟର ମେଥଡ଼କୁ ବ୍ୟବହାର କରିକି ଲେଖାଯାଇଛି ବା ରୋଷ୍ଟର ମେଥଡ଼ର ବ୍ୟବହାର କରିକି ଏଇଭଳି ଲେଖାଯାଇପାରିବ। ସେଇ ସେମ୍ କ୍ୱେଶ୍ଚିନ୍, ସେଇ ସେମ୍ ସେଟ୍କୁ ଯଦି ଆମେ ସେଟ୍ ବିଲ୍ଡର ମେଥଡ଼ରେ ଲେଖିବା, ତାହେଲେ କେମିତି ଲେଖା ହେବ? ଦେଖ, ଭାୱେଲ୍ସ ମାନଙ୍କର ଆମକୁ ସେଟ୍ ବନେଇବାର ଅଛି। ସୋ ସେଟ୍ର ତ ନାମ ଗୋଟେ ନେବ, କ୍ୟାପିଟାଲ ଲେଟରରେ ଭି ନେଲି, କର୍ଲି ବ୍ରାକେଟ୍ ଆରମ୍ଭ କଲି, ଠିକ୍ ଅଛି। ବଟ୍ ଏଠି ଧ୍ୟାନ ଦିଅ, ପ୍ରଥମେ ଲେଖିଲି ଏକ୍ସ। କ'ଣ ପାଇଁ ଲେଖିଲି ବୁଝିପାରିବ ଟିକେ, ଏଇଟା ବୁଝିବା ଜିନିଷ। ଏକ୍ସ ଯେଉଁ ଦୁଇଟି ବିନ୍ଦୁ ଦେଇଛି ପିଲେ, ୟାକୁ ପଢ଼ାଯାଏ ସଚ୍ that. ୟାକୁ କ'ଣ ପଢ଼ାଯାଏ? Such that. So X such that, ଏଇଟା ସବୁବେଳେ ଷ୍ଟାର୍ଟିଂରୁ ଦେବ ବା ତୁମେ ଏମିତି ଗୋଟେ ଗାର ବି ଦେଇପାରିବ। X such that X is a element of, element of, ଏଇଟାକୁ ପଢ଼ାଯାଏ ଏଲିମେଣ୍ଟ ଅଫ୍, ଯେଉଁ ଇ ଟାଇପ୍ର ଦେଖାଯାଉଛି, ବହିରେ ସିମ୍ବଲ୍ସ ଅଛି, ଦେଖିପାରିବ। X is a element of a vowel in English. X is an element of a vowel in English. ତେଣୁ ଏକ୍ସ ହେଉଛି ଇଂରାଜୀରେ ଥିବା ଭାୱେଲ୍ସ ମାନଙ୍କର ଏଲିମେଣ୍ଟ। ତାହେଲେ ଏଠି ଏକ୍ସ କ'ଣ ହେଇଯିବ? ଏକ୍ସର ଯେଉଁ ଏଲିମେଣ୍ଟସ୍, କେଉଁ କେଉଁ ଏଲିମେଣ୍ଟସ୍ ଆସିବେ ଏକ୍ସରେ ନା ଏ ଆସିବ, ଇ ଆସିବ, I ଆସିବ, ୟୁ, ଓ ଆସିବ, you ଆସିବ। ତା ଅର୍ଥ ତମେ ଜାଣିଛ ଯେ ଇଂରାଜୀରେ ଭାୱେଲ୍ ପାଞ୍ଚଟି ଅଛନ୍ତି, A, E, I, O, U। ଯଦି ଏକ୍ସ ଏଇ ଭାୱେଲ୍ସ ମାନଙ୍କ ସହିତ ରିଲେଟେଡ୍, ଏଇ ଭାୱେଲ୍ସ ମାନଙ୍କ ସହିତ ମାନେ ଏଲିମେଣ୍ଟସ୍, ବୁଝିପାରୁଛ, ବିଲଙ୍ଗସ୍ କରୁଛି, ତାହେଲେ ଏକ୍ସ ଏଠି ତୁମର A, E, I, O, U ହେଇଯିବ। ଓକେ, ଟିକେ କମ୍ପ୍ଲିକେଟେଡ଼ ଯେଉଁ ଆମର ସେଟ୍ ବିଲ୍ଡର ମେଥଡ଼ ରହିଲା, ବଟ୍ ଟିକେ ପେସେନ୍ସର ସହିତ ବୁଝିବାକୁ ଚେଷ୍ଟା କଲେ ଆରାମସେ ବୁଝିପାରିବ। ତ ଆମେ ଏଠି ଆଉ ପାଞ୍ଚଟି ଭାୱେଲକୁ ନ ଲେଖିକି ସିମ୍ପଲ୍ ଲେଖିଦେଲେ X such that X is a element of a vowel in English. ତାହେଲେ ଏକ୍ସ ହେଉଛି ଇଂରାଜୀରେ ଥିବା ଭାୱେଲ୍ସ ମାନଙ୍କର ସମଷ୍ଟି ବା ଏକ୍ସ ବିଲଙ୍ଗସ୍ କରୁଛି ଇଂରାଜୀର ଭାୱେଲ୍ ମାନଙ୍କୁ। ତାହେଲେ ଏକ୍ସ ଏଠାରେ ହେଇଯିବ A, E, I, O, U। By default ଏଇଟା ହେଇଯିବ। ଏଠି ଆଉ A, E, I, O, U mention କରିବାକୁ ପଡ଼ିବନି, because ଆମେ ଏଠି ସେଣ୍ଟେନ୍ସ ଗୋଟେ ଲେଖିଦେଇଛେ ଯେ ଏକ୍ସ ବିଲଙ୍ଗସ୍ କରୁଛି ଇଂରାଜୀର ଭାୱେଲ୍ ୱାର୍ଡ଼କୁ। ତେଣୁ ଏକ୍ସ ଏଠାରେ ଏ ହେଇପାରିବ, ଇ ହେଇପାରିବ, I ହେଇପାରିବ, you ହେଇପାରିବ, ଓ ହେଇପାରିବ, you ହେଇପାରିବ। ଓକେ, ଆଚ୍ଛା, ଆଉ ଗୋଟେ ଦେଖିବା ସେମିତି, a set of natural numbers within 100। ଦେଖ, 100ଟି, 100 ସଂଖ୍ୟା ଭିତରେ ଆସୁଥିବା ନ୍ୟାଚୁରାଲ ନମ୍ବର ମାନଙ୍କର ସମଷ୍ଟି ବା ସରି, ସେମାନଙ୍କୁ ନେଇକି ଗୋଟେ ସେଟ୍ ବନେଇବା। ଓକେ, ତାମାନେ 1ରୁ 100 ଭିତରେ ଯାହା ବି ନ୍ୟାଚୁରାଲ୍ସ ନମ୍ବର ଆସୁଛି, ସେଇ ନ୍ୟାଚୁରାଲ୍ସ ନମ୍ବର ମାନଙ୍କର ସେଟ୍ ବନେଇବା। ତ ଏଠାରେ ଯଦି ମୁଁ ଦେଖ ରୋଷ୍ଟର ମେଥଡ଼ ଆପ୍ଲାଏ କରିଥାନ୍ତି, ତାହେଲେ ମୋତେ ସପୋଜ୍ ଏନ୍ ଲେଖିକି 1, 2, 3, 4 ଏମିତି କମା ଦେଇ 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 ଅପ୍ ଟୁ 99 ପର୍ଯ୍ୟନ୍ତ ମୋତେ ଲେଖିବାକୁ ପଡ଼ିଥାନ୍ତା, because 100 ଭିତରେ କହୁଛି ନା, ତ 100ଟାକୁ ନେବାନି। ଓକେ, ଆଉ ଏଠାରେ 1ରୁ କହିଛି, ତ 1ଟାକୁ ବି ନେବାନି, 2। ବୁଝିପାରୁଛ? ୟେସ୍, ଏକ ତ କହିନି। ଆଚ୍ଛା, ୱିଦିନ୍ 100 କହିଛି, ହଁ, ତାହେଲେ 1 ଯିବ। 1ରୁ 99 ଭିତରେ, 1ରୁ 99। ଓକେ, 1ରୁ 99 ଯେଉଁ ଏଲିମେଣ୍ଟସ୍ ଗୁଡ଼ିକ ରହିଲା, ଯେଉଁ ନମ୍ବର୍ସ ଗୁଡ଼ିକ ରହିଲା, ତାକୁ ଆମେ ସେଟ୍ ଫର୍ମାଟ୍ରେ ଯଦି ରୋଷ୍ଟର ମେଥଡ଼ରେ ଲେଖିବା ପିଲେ, ତାହେଲେ ଆମକୁ ବହୁତ ସ୍ପେସ୍ ଦରକାର ପଡ଼ିବ ଏମିତି କମା ଦେଇ ଦେଇ 99ଟା ଆଇଟମ୍ ଲେଖିଲା ବେଳକୁ। ସେଥିପାଇଁ ଆମେ ବିଲକୁଲ ବି ଏଠି ରୋଷ୍ଟର ମେଥଡ଼ର ବ୍ୟବହାର କରିବା ନାହିଁ। ରାଦର ଏଠି ଆମେ କ'ଣ କରିବା? ସେଟ୍ ବିଲ୍ଡର ମେଥଡ଼ର ବ୍ୟବହାର କରିବା। ତ ସେଟ୍ ବିଲ୍ଡର ମେଥଡ଼ କେମିତି ବ୍ୟବହାର କରିବା ଦେଖ। ପ୍ରଥମେ ତ ସେଟ୍ର ନାଁ ଲେଖିବା ଏନ୍, କର୍ଲି ବ୍ରାକେଟ୍ ଆରମ୍ଭ କରିବା। X such that x belongs to ବା x is an element କହିପାରିବ ବା x belongs to N। ଆଉ ଏନ୍ ହେଉଛି କ'ଣ? ଏଇଟା ଏଇଠି ଦେଖ ଟିକେ, ସେଟ୍ର ସିମ୍ବଲ ଗୁଡ଼ାକ ବହିରୁ ପଢ଼ିଦେବ। ଏଇ ସିମ୍ବଲର ମାନେ ହେଉଛି ଆଣ୍ଡ, ଏଇ ସିମ୍ବଲର ମାନେ ହେଉଛି ଅର୍, ଧ୍ୟାନ ରଖିବ। N and x is lesser than equal to, ଦେଖ, 1 is lesser than equal to x is lesser than equal to 99। ତା ମାନେ ଏଠି ଯେଉଁ ନ୍ୟାଚୁରାଲ ନମ୍ବର ମାନଙ୍କୁ କିଏ ବିଲଙ୍ଗସ୍ କରୁଛି? ଏକ୍ସ। ତାହେଲେ ଏକ୍ସ ଦେଖ, ୟାର ଅର୍ଥ ପିଲେ ତୁମେ ଏଇଟା ବୁଝିବ, x is greater than equal to 1 ବା x is greater than equal to 1 and lesser than equal to 99। ତା ମାନେ ଏକ୍ସ ଯେଉଁ ରହିବ ସେଇଟା ଏକ କିମ୍ବା ଏକଠୁ ଅଧିକା ହେଇଥିବ, 99 କିମ୍ବା 99ରୁ କମ୍ ହେଇଥିବ। ଓକେ, ଯେଉଁଟାକି ଆମେ କହିଲୁ 1ରୁ 99 ଭିତରେ ଆଇଟମ୍ ଯାହା ବି ଆସିଲା ସେ ସବୁକୁ ବିଲଙ୍ଗସ୍ କରୁଛି ଏକ୍ସ। ମାନେ ଏକ୍ସର ମାନେ ଏଠି ଏକ ବି ହେଇପାରିବ, ଏକ୍ସର ମାନେ ଦୁଇ ବି ହେଇପାରିବ, ଏକ୍ସର ମାନେ ତିନି ବି ହେଇପାରିବ। ସେମିତି ଯାହା ବି ଏଲିମେଣ୍ଟସ୍ ଆସିଲା ସେ ସବୁ ହେଇପାରିବ ଅପ୍ ଟୁ 99। ମାନେ ଏକ୍ସର ମାନେ 99 ବି ହେଇପାରିବ। ସୋ ମୁଁ କହିବି ଏଠି ଏକ୍ସ 100 ହେଇପାରିବ କି? ଆନ୍ସର୍ is no, because ଏଠି ଆମେ କହିଛେ x is lesser than equal to 99। ତା ମାନେ 99 କିମ୍ବା 99ରୁ ତଳେ ରହିବ। ଓକେ, ତ ଯେଉଁଟା ଆମର କହିଥିଲା 100 ଭିତରେ ଆସୁଥିବା ନ୍ୟାଚୁରାଲ ନମ୍ବର, ତାହେଲେ 100 ଭିତରେ 1ରୁ 99 ଆସୁଛି, ତ ସେମାନଙ୍କର ଯେଉଁ ସେଟ୍ ଲେଖିବା ଡେସ୍କ୍ରିପ୍ଟିଭ୍ ମେଥଡ଼ରେ ଏମିତି ଲେଖାଯାଏ। ଓକେ, ଟିକେ ଦେଖ, ମୁଁ ସଜେଷ୍ଟ କରିବି, ଯେହେତୁ ଏଇଟା ରିଭିଜନ୍ ଲେକ୍ଚର, ତେଣୁକରି ହୁଏତ ସେଟ୍ ବିଲ୍ଡର ମେଥଡ଼ ଟିକେ ବୁଝିବା ପାଇଁ କମ୍ପ୍ଲିକେଟେଡ଼ ହେଇପାରେ, because ଏଇଟା ଟାଇମ୍ ଲାଗେ ଟିକେ ବୁଝିବା ପାଇଁ। ସେଟ୍ ବିଲ୍ଡର ମେଥଡ଼ ଯେଉଁ ରାଇଟିଂ ପ୍ୟାଟର୍ନଟା ରହିଛି ସେଟା ଟିକେ ଦିମାଗକୁ ନେବା ପାଇଁ ଟିକେ ମେହନତ କରିବାକୁ ପଡ଼ିବ। ତ ଯଦି ପାରୁଛ ଏଟାକୁ ଟିକେ ଦୁଇ ତିନି ଥର ଦେଖ, ରିଭାଇଜ୍ କରିକି, ରିୱାଇଣ୍ଡ କରିକି, ଆଉ ବହି ଟିକେ ପଢ଼, ବହିର ଏକ୍ଜାମ୍ପଲ୍ସ ଦେଖ, ଦେନ୍ ବୁଝିପାରିବ। ଓକେ, ମୁଁ ଆଗକୁ ବଢ଼ୁଛି। ଏବେ ଆମେ ଦେଖିବା ଟାଇପ୍ସ ଅଫ୍ ସେଟ୍। ବହୁତ ଇମ୍ପୋର୍ଟାଣ୍ଟ, ଏଥିରୁ କ୍ୱେଶ୍ଚିନ୍ ମଧ୍ୟ ଆସିଥାଏ। ଫଟାଫଟ ଆମେ ରିଭାଇଜ୍ କରିନେବା। ପ୍ରଥମ ଟାଇପ୍ସରେ ଆସିଲା void or empty set। Void or empty set ବା ୟାକୁ ନଲ୍ ସେଟ୍ ବୋଲି ବି କୁହାଯାଏ, ନଲ୍ ସେଟ୍ ବୋଲି ବି କହିପାରିବ। ଦେଖ, ଯେତେବେଳେ ଗୋଟେ ସେଟ୍ରେ କୌଣସି ଏଲିମେଣ୍ଟ ରୁହେ ନାହିଁ, there is no element, when there is no element in a set, ସେତେବେଳେ ଆମେ ସେ ସେଟ୍କୁ ଗୋଟେ ନଲ୍ ସେଟ୍ ବା ଭଏଡ୍ ସେଟ୍ ବୋଲି କହିବା। ଫର୍ ଏକ୍ଜାମ୍ପଲ୍, ଏମିତି ବି ସେଟ୍ ହେଇପାରିବ କି? ୟେସ୍। ମୁଁ କହିଲି ଗୋଟେ ସେଟ୍ ବନାଅ, a set of three legged friend in your class। ତୁମ କ୍ଲାସ୍ରେ ପଢ଼ୁଥିବା ସାଙ୍ଗମାନଙ୍କ ଭିତରୁ ଯାହାର ତିନୋଟି ଗୋଡ଼ ଅଛି, ଥ୍ରୀ ଲେଗ୍ଡ ଫ୍ରେଣ୍ଡ, ଯେଉଁ ସାଙ୍ଗର ତିନୋଟି ଗୋଡ଼ ଅଛି, ତ ଏମିତି କେତୋଟି ସାଙ୍ଗ ଅଛନ୍ତି ତୁମେ ତାର ସେଟ୍ ବନାଅ। ତ ତୁମ କ୍ଲାସ୍ରେ ଏମିତି କେତୋଟି ସାଙ୍ଗ ଥିବେ? ଡେଫିନେଟଲି, ଓଭିୟସଲି ଜିରୋ ଥିବେ। ଏମିତି କୌଣସି ବ୍ୟକ୍ତି ନାହାନ୍ତି ଯାହାର ତିନୋଟି ଗୋଡ଼ ଥିବ। ତ ଆନ୍ସର୍ ଆସୁଛି ଜିରୋ, ନୋ ସଚ୍ ଫ୍ରେଣ୍ଡ। ତ ସେତେବେଳେ ଆମେ ସେ ସେଟ୍କୁ କହିବା ନଲ୍ ସେଟ୍। ବୁଝିପାରୁଛ? ମୁଁ ଏବେ କହିବି ତୁମ କ୍ଲାସ୍ରେ ପଢ଼ୁଥିବା ପିଲାଙ୍କ ଭିତରୁ ଯେତିକିଟା ପିଲାଙ୍କର ଦୁଇଟି ମୁଣ୍ଡ ଅଛି ସେମାନଙ୍କର ସେଟ୍ ବନାଅ। କେତେଟା ପିଲାଙ୍କର ଦୁଇଟି ମୁଣ୍ଡ ଅଛି ସେମାନଙ୍କର ନାଁ ଲେଖ। ତ ଡେଫିନେଟଲି ଆନ୍ସର୍ କ'ଣ ଆସିବ? ସାର୍, ଜିରୋ ଫ୍ରେଣ୍ଡସ୍। ଏମିତି କେହି ଫ୍ରେଣ୍ଡସ୍ ନାହାନ୍ତି ଯେ ଯାହାର ଦୁଇଟା ମୁଣ୍ଡ ଅଛି। ତ ଆନ୍ସର୍ ଆସୁଛି ଭଏଡ୍, ଆନ୍ସର୍ ଆସୁଛି ଏମ୍ଟି, ଆନ୍ସର୍ ଆସୁଛି ନଲ୍। ତ ୟାକୁ ଆମେ ଭଏଡ୍ ବା ଏମ୍ଟି ବା ନଲ୍ ସେଟ୍ ବୋଲି କହିବା। ବୁଝିପାରିଲ? ଓକେ, ତ ରିପ୍ରେଜେଣ୍ଟ କେମିତି କରାଯାଏ ସବୁଠି ଇମ୍ପୋର୍ଟାଣ୍ଟ। ଦେଖ, ସେଟ୍ର ନାଁ ତ ଦେବ F, okay, is equal to, F ମାନେ ଫ୍ରେଣ୍ଡସ୍, is equal to କିଛି କରିବାର ନାହିଁ, କେବଳ ଗୋଟେ କର୍ଲି ବ୍ରାକେଟ୍ ଆରମ୍ଭ କର, କର୍ଲି ବ୍ରାକେଟ୍ ଶେଷ କର, ଭିତରେ କିଛି ବି ଲେଖିବାର ନାହିଁ। ଏମିତି ରିପ୍ରେଜେଣ୍ଟ କରିପାରିବ। ଅଦରୱାଇଜ୍ ତୁମେ ଏମିତି ଗୋଲ ଦେଇକି ଗୋଟେ ଗାରଟେ ଦେଇପାରିବ ମଝିରେ। ଏଇଠି ଦେଖୁଛି, ଗୋଲ ଦେଇକି ମଝିରେ ଗୋଟେ ଗାର ଦେଇପାରିବ। ୟାକୁ ପାଏ ବୋଲି ପଢ଼ାଯାଏ। ଓକେ, ଏଠି ଗୋଟେ ଜିନିଷ ଧ୍ୟାନ ଦେବ ପିଲେ, ଏମିତି କେବେ କରିବ ନାହିଁ, କର୍ଲି ବ୍ରାକେଟ୍ ଭିତରେ ପାଇକୁ ରଖିବନି। ଯଦି ଏମିତି କରୁଛ ତାହେଲେ ପାଏ ଗୋଟେ ଏଲିମେଣ୍ଟ ହିସାବରେ ଟ୍ରିଟ୍ ହେବ, ଗୋଟେ ମେମ୍ବର ହିସାବରେ ଟ୍ରିଟ୍ ହେବ। ତ ଇଦର ବ୍ଲାଙ୍କ ରଖ, ମାନେ କର୍ଲି ବ୍ରାକେଟ୍ ଭିତରେ କିଛି ବି ଲେଖନି, ଅଦରୱାଇଜ୍ କେବଳ ପାଏ ଲେଖିଦିଅ। ଓକେ, ଏଇଟା ରିପ୍ରେଜେଣ୍ଟ କରିବ ତୁମର ଭଏଡ୍ ବା ଏମ୍ଟି ସେଟ୍କୁ। ସେକେଣ୍ଡ ଦେଖିବା ଭ୍ୟାଲିଡ୍ ସେଟ୍। ଯେତେବେଳେ ସେଟ୍ ମାନଙ୍କ ଯେଉଁ କର୍ଲି ବ୍ରାକେଟ୍ ଭିତରେ ଗୋଟେ କିମ୍ବା ଏକରୁ ଅଧିକା କିଛି ବି ଏଲିମେଣ୍ଟସ୍ ଆସେ, ଖାଲି ରୁହେନି, ଭଏଡ୍ ରୁହେନି, ଏମ୍ଟି ରୁହେନି, ସେତେବେଳେ ସେ ସେଟ୍କୁ ଆମେ ଭ୍ୟାଲିଡ୍ ସେଟ୍ ବୋଲି କହିଥାଉ। ଓକେ, ଉଦାହରଣ ସ୍ୱରୂପ a set of two rivers of Odisha। ଓଡ଼ିଶାର ଦୁଇଟି ରିଭର୍ସର ନାଁ ନିଅ। ତ ଏଠି ଦୁଇଟା ରିଭର୍ସ ଆସୁଛି ନା, ଖାଲି ତ ଆସୁନି। ମୁଁ ନେଇଗଲି ମହାନଦୀ ଏବଂ ବ୍ରାହ୍ମଣୀ। ତ ଏଇଟାକୁ ଆମେ କହିବା ଭ୍ୟାଲିଡ୍ ସେଟ୍।
ଥାର୍ଡ ଆସିଲା finite set. Finite means which is countable, which is definite. ବୁଝିପାରୁଛ? ଯେଉଁ ସେଟ୍ର ଏଲିମେଣ୍ଟସ୍ ବା ମେମ୍ବର୍ସ ମାନଙ୍କୁ ନେଇଛ, ଯେତେବେଳେ ତାକୁ ଆମେ ଗଣି ପାରିବା ନା, ଆମ ଦ୍ୱାରା ଗଣନା କରାଯାଇପାରିବ, କାଉଣ୍ଟ ହେଇପାରିବ, ସେତେବେଳେ ସେ ସେଟ୍କୁ ଗୋଟେ ଫାଇନାଇଟ୍ ସେଟ୍ ବୋଲି କହିବା। ଏକ୍ଜାମ୍ପଲ୍ ପାଇଁ ଉପରେ ଏକ୍ଜାମ୍ପଲ୍ ହିଁ ଦେଖିଦିଅ। ଏଠି ଦୁଇଟି ରିଭର ନାଁ ନେଇଛି, ତ ଦୁଇ ତ ଆସୁଛି ନା? ଓକେ, ତାର କାର୍ଡିନାଲିଟିକୁ ତ ଆମେ କାଉଣ୍ଟ କରିପାରୁଛେ ଦୁଇ ବୋଲି, ତ ୟାକୁ ଆମେ ଫାଇନାଇଟ୍ ସେଟ୍ ବୋଲି କହିବା। ବଟ୍ ଯେତେବେଳେ ଆମେ କାଉଣ୍ଟ କରିପାରିବା ନାହିଁ, ସେ ଯେଉଁ ମେମ୍ବର୍ସ ମାନଙ୍କୁ, ସେଟ୍ ଭିତରେ ଲେଖାଯାଇଥିବା ମେମ୍ବର୍ସ ମାନଙ୍କୁ ଆମେ କାଉଣ୍ଟ କରିପାରିବାନି, not କାଉଣ୍ଟେଡ଼, ସେତେବେଳେ ଆମେ ତାକୁ ଇନଡେଫିନାଇଟ୍ ସେଟ୍ ବୋଲି କହିବା। ଯେମିତି a set of all natural numbers, ପ୍ରତ୍ୟେକଟି ମାନେ ସବୁତିକ ନ୍ୟାଚୁରାଲ୍ ନମ୍ବର୍ସ ମାନଙ୍କର ସେଟ୍ ବନାଅ। କେତେ ଯାଏଁ ଲେଖିବ ତମେ? ଏମିତି ଆସିଲା ସେଟ୍ ଆରମ୍ଭ କଲ 1, 2, 3, 4, 5, 6, 100, 100 କମା 1000, 10,000, ଲକ୍ଷେ, 15 ଲକ୍ଷ, କୋଟି, 10 କୋଟି, ଏମିତି ଲେଖି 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 ଚାଲିଥିବ। ନ୍ୟାଚୁରାଲ୍ ନମ୍ବର କୌଣସି ଏଣ୍ଡ ନାହିଁ, ତେଣୁ ୟାକୁ ଆମେ କାଉଣ୍ଟ କରିପାରିବା ନାହିଁ। ତାକୁ ଆମେ ଇନଡେଫିନାଇଟ୍ ସେଟ୍ ବୋଲି କହିଲେ। ନେକ୍ସଟ ଆସିଲା ସିଙ୍ଗିଲଟନ୍ ସେଟ୍। ସିଙ୍ଗିଲଟନ୍ ମାନେ ଯେତେବେଳେ ଗୋଟେ ସେଟ୍ର ମାତ୍ର ଗୋଟିଏ ହିଁ ଏଲିମେଣ୍ଟ, ଗୋଟିଏ ହିଁ ମେମ୍ବର ଥିବ, only one member contain in his notation, in a set's notation, then it is called a singleton set, okay? ଯେମିତି ମୁଁ ସେଟ୍ ବନେଇଲି, a set of Earth's natural satellite, ପୃଥିବୀର ପ୍ରାକୃତିକ ଉପଗ୍ରହ ସ୍ୟାଟେଲାଇଟ୍ କିଏ ଯିଏ ବି ଅଛି, ଯେତେଟା ବି ଅଛି, ତାର ସେଟ୍ ବନାଅ। ତ ଆନ୍ସର୍ ଆସୁଛି ଚନ୍ଦ୍ର। ଆମେ ଛୋଟବେଳୁ ପଢ଼ି ପଢ଼ି ଆସୁଛେ, moon is a only natural satellite of Earth. ତ ଆନ୍ସର୍ ଆସୁଛି ମୁନ୍, ଗୋଟିଏ ହିଁ ଏଲିମେଣ୍ଟ ଆସୁଛି, ତ ସେଥିପାଇଁ ଆକୁ କହିବା ସିଙ୍ଗିଲଟନ୍ ସେଟ୍। ଓକେ, ମୁଁ ଯଦି କହିବି ତୁମର ଯେତୋଟି ବି ଭାଇ ଭଉଣୀ ଅଛନ୍ତି ସେମାନଙ୍କର ସେଟ୍ ବନାଅ, ତମେ ଆନ୍ସର୍ ଦେଲ, ଲେଟ୍ସ ସେ ବ୍ରଦର, ତମେ ଆନ୍ସର୍ ଦେଲ, ସାର୍ ମୋର ଗୋଟିଏ ହିଁ ଭାଇ ଅଛି, ତାର ନାଁ ହେଉଛି ରାମ। ତ ଗୋଟିଏ ଏଠି ଏଲିମେଣ୍ଟ ଆସିଗଲା ନା, ତ ୟାକୁ ଆମେ ସିଙ୍ଗିଲଟନ୍ ସେଟ୍ ବୋଲି କହିବା। ଓକେ, ନେକ୍ସଟ ମଲ୍ଟିଟନ୍ ସେଟ୍। ଯେତେବେଳେ ଏକରୁ ଏକାଧିକ ଏଲିମେଣ୍ଟସ୍ ଆସିଯାଉଛି, ମୋର୍ ଦେନ୍ ୱାନ୍ ଏଲିମେଣ୍ଟସ୍, ତାହେଲେ ତାକୁ ଆମେ ମଲ୍ଟିଟନ୍ ସେଟ୍ ବୋଲି କହିବା। ଯେମିତି ଏଠି ଦେଖ, ମୁଁ ଏଠି ମହାନଦୀ ଏବଂ ବ୍ରାହ୍ମଣୀ ନେଲି, ତ ଏଇଟା ଗୋଟେ ମଲ୍ଟିଟନ୍ ସେଟ୍ କହିପାରିବି, ଓଭିୟସଲି କହିପାରିବି, because ଏକରୁ ଏକାଧିକ ଏଲିମେଣ୍ଟସ୍ ଆସିଗଲା। ତାପରେ ଯିବା ଇକ୍ୱାଲ୍ ସେଟ୍ସ। ଦେଖ, ଇକ୍ୱାଲ୍ ସେଟ୍ସ କାହାକୁ କହିବା ନା, ଇକ୍ୱାଲ୍ ସେଟ୍ସ ପାଇଁ ଆମ ପାଖରେ ଦୁଇଟି ସେଟ୍ସ ଆଭେଲେବୁଲ୍ ଥିବା ଦରକାର। ସୋ ଏ ସେଟ୍ସରେ କିଛି ଏଲିମେଣ୍ଟସ୍ ଅଛି, ବି ସେଟ୍ସରେ କିଛି ଏଲିମେଣ୍ଟସ୍ ଅଛି। ତ ଆମେ କେମିତି ଦୁଇଟା ସେଟ୍ସକୁ ଇକ୍ୱାଲ୍ ସେଟ୍ସ ବୋଲି କହିବା ନା, ଦେଖ, ଯେତେବେଳେ ଉଭୟ ସେଟ୍ସରେ ଆଭେଲେବୁଲ୍ ଥିବା ଏଲିମେଣ୍ଟ ସଂଖ୍ୟା ସମାନ ଥିବ ଏବଂ ଏଲିମେଣ୍ଟସ୍ ବି ସମାନ ଥିବ, ମାନେ କାର୍ଡ଼ିନାଲିଟି ବି ସମାନ ଥିବ ଏବଂ ଏଲିମେଣ୍ଟସ୍ ବି ସମାନ ଥିବ, ସେତେବେଳେ ଉଭୟ ସେଟ୍କୁ ଆମେ କ'ଣ କହିବା ନା ଇକ୍ୱାଲ୍ ସେଟ୍ ବୋଲି କହିବା। ଓକେ, ଦେଖ, ମୁଁ ଏଠି ଇଂରାଜୀରେ ଏକ୍ସପ୍ଲାନେସନ୍ ତୁମକୁ ଦେଉନି। ମୋର ଅବଜେକ୍ଟିଭ୍ ହେଉଛି ତୁମେ ମିନିଂ ବୁଝିଯାଅ। ବାକି ବହି ରିଡ଼ିଂ କରିକି ତୁମେ ଦୁଇ ଦୁଇ ଲାଇନ୍, ଗୋଟେ ଗୋଟେ ଲାଇନ୍, ସିମ୍ପଲ୍ ଲାଇନ୍ ଦେଇଛି, ବୁଝିପାରିବ। ମୁଁ ଇଂଲିଶରେ କହିକି ଦେନ୍ ଓଡ଼ିଆରେ କନଭର୍ଟ ହେଲାକୁ ଟିକେ ଅଧିକା ସମୟ ବି ଲାଗିପାରେ, ସେଥିପାଇଁ ମୁଁ ଏଇଟା କହୁନି। ଓକେ, ଇକ୍ୱାଲ୍ ସେଟ୍ ଦେଖ, ସେଟ୍ ଏର ଏଲିମେଣ୍ଟ ସଂଖ୍ୟା ହେଉଛି 1, 2, 3। ସେଟ୍ ବିର ଏଲିମେଣ୍ଟ ସଂଖ୍ୟା ବି ହେଉଛି 1, 2, 3, that too 1, 2, 3 ବି ଅଛନ୍ତି। ତ କାର୍ଡ଼ିନାଲିଟି ବି 3, ଏପଟେ ବି 1, 2, 3, ଏପଟେ ବି 1, 2, 3। ତାହେଲେ ଉଭୟ ଏ ଏବଂ ବି ସେଟ୍କୁ ଆମେ ଇକ୍ୱାଲ୍ ସେଟ୍ ବୋଲି କହିପାରିବା। ସେଠି A is equal to B ଲେଖିଦେଇ ପାରିବା। ଓକେ, ଯଦି ବି ବିରେ ଦେଖନ୍ତୁ ପିଲେ, ଯଦି ବି ବିରେ 1, 2, 3 ଜାଗାରେ 3, 2, 1 ବି ଲେଖା ହେଇଛି ନା, ତାହେଲେ ବି ସେଇଟା ସମାନ, ଆଗ ପଛ ହେଇକି ରହିଥିଲେ କିଛି ଫରକ ପଡ଼ିବନି। ଯଦି ବି ସେଟ୍ ବି କି ୱାନ୍ରେ କୌଣସି ଆଇଟମ୍ ରିପିଟ୍ ହେଇଛି, ଆମକୁ ରିପିଟ୍ ଆଭଏଡ଼ କରିବାକୁ ପଡ଼ିବ। ଏଠି 1, 1, 2, 3 ଦେଇଛି, ତ ଆମେ ଏଇଟା ଭାବିବାନି ଯେ ୟାର କାର୍ଡ଼ିନାଲିଟି 4, ୟାର କାର୍ଡ଼ିନାଲିଟି 3, ତ ଏଇଟା ଇକ୍ୱାଲ୍ ସେଟ୍ ହେବନି ନା। ଏକ ଦୁଇ ଥର ଦେଇଛି ନା, ଆମେ ଗୋଟେ ଥର କାଉଣ୍ଟ କରିବା। ସୋ 1, 1, 1, 1, ଏଟା 1 କାଉଣ୍ଟ ହେବ, 2, 3, ତିନୋଟି ଏଲିମେଣ୍ଟସ୍। ଓକେ, ଦେନ୍ ଏଠି ଯେମିତି 1, 1, 2, 2, 3, 3 ଦେଇଛି, ଦେଖିବାକୁ ତ ଛଅଟି ଲାଗୁଛି, ବଟ୍ ତିନୋଟି ଏଲିମେଣ୍ଟ, ୱାନ୍ ଗୋଟେ, ଟୁ ଗୋଟେ, ଥ୍ରୀ ଗୋଟେ। ତ ଇଏ ବି ଇକ୍ୱାଲ୍ ସେଟ୍ସ ଅଣ୍ଡରରେ ଆସିପାରିବ ଯଦି ସେଟ୍ ଏ ସହିତ ୟାକୁ କମ୍ପେୟାର କରିବା। ଓକେ, ତାପରେ ଆମେ ମୁଭ୍ କରିବା ଇକ୍ୱାଲ୍ ପରେ ଇକ୍ୱିଭାଲେଣ୍ଟ ସେଟ୍। ଇକ୍ୱିଭାଲେଣ୍ଟ ସେଟ୍ କହିଲେ ପିଲେ କ'ଣ? ଇକ୍ୱିଭାଲେଣ୍ଟ ସେଟ୍ କହିଲା ମାନେ ଯଦି ସେଟ୍ ଏର ଏବଂ ସେଟ୍ ବିର କାର୍ଡ଼ିନାଲିଟି ସମାନ ଅଛି, ଆଇଟମ୍ ସେପଟ ସେପଟ ଥାଉ କିଛି ଫରକ ପଡ଼ୁନି, କାର୍ଡ଼ିନାଲିଟି ଯଦି ସମାନ ଅଛି, ତାହେଲେ ତାକୁ ଆମେ ଇକ୍ୱିଭାଲେଣ୍ଟ ସେଟ୍ କହିବା। ଯେମିତି ସେଟ୍ ଏରେ ଦେଖ, 1, 2, 3, 4, 1, 3, 4, 5, କାର୍ଡ଼ିନାଲିଟି କେତେ? 4। ସେଟ୍ ବିରେ ଦେଖ, A, B, C, D, cardinality କେତେ? 4। କିନ୍ତୁ ଏଠି ତ 1, 3, 4, 5 ଅଛି, ଏଠି ଏ ବି ସି ଡି ଅଛି।
ଓକେ, ଏଲିମେଣ୍ଟସ୍ ତ ଅଲଗା ହେଇଯାଉଛି, ବଟ୍ କାର୍ଡ଼ିନାଲିଟି ସମାନ ଅଛି ନା? ତ କାର୍ଡ଼ିନାଲିଟି ସମାନ ଥାଇକି ଯଦି ଏଲିମେଣ୍ଟସ୍ ଡିଫରେଣ୍ଟ ଅଛି, ତାହେଲେ ସେ ଦୁଇଟା ସେଟ୍କୁ ଆମେ ଇକ୍ୱିଭାଲେଣ୍ଟ ସେଟ୍ କହିବା। ଯେତେବେଳେ କାର୍ଡ଼ିନାଲିଟି ସହିତ ଏଲିମେଣ୍ଟସ୍ ବି ସମାନ ଥିବ, ସେତେବେଳେ ଆମେ ତାକୁ ଇକ୍ୱାଲ୍ ସେଟ୍ କହିବା। ବୁଝିପାରୁଛ? ଆଚ୍ଛା, ତାପରେ ଆସିବା ସବସେଟ୍। ବହୁତ important. Subset means set of a set, okay? ଗୋଟେ ସେଟ୍ର ସେଟ୍କୁ ଆମେ ସବସେଟ୍ ବୋଲି କହିଥାଉ। ତ ପିଲେ, ଏଇଠି ଦେଖ, ଆମର ପାଖାପାଖି 30 ମିନିଟ୍ ସମୟ ହେଇଯାଇଛି, ଆଉ 10 ମିନିଟ୍ ଲାଗିପାରେ, ବଟ୍ ପେସେନ୍ସ ସହିତ ଦେଖ। ଯଦି ବୋରିଂ ଲାଗୁଛି, ଟିକେ ବ୍ରେକ୍ ନେଇଯାଅ, ବଟ୍ ଦେଖିବାକୁ ତ ପଡ଼ିବ ତୁମକୁ। ଓକେ, ସବସେଟ୍। ସବସେଟ୍ ମାନେ କ'ଣ? Set of a set. ମନେକର ଏଠି ସେଟ୍ ଏ ଦେଲା 1, 2, 3। ତ ୟାକୁ ନେଇକି, ଏଇ ଯେଉଁ ଏଲିମେଣ୍ଟସ୍ ମାନଙ୍କୁ ନେଇକି ଯେତେବେଳେ ଆମେ ପୁନର୍ବାର ସେଟ୍ ବନେଇବା, ତାକୁ ଆମେ ସବସେଟ୍ ବୋଲି କହିବା। ଯେମିତି ଦେଖ, ଏଇ ତିନୋଟି ଏଲିମେଣ୍ଟରୁ ଏକୁ ନେଇକି ଗୋଟେ ସେଟ୍ ବନେଇଲେ, ଦୁଇକୁ ନେଇକି ଗୋଟେ ସେଟ୍ ବନେଇଲେ, ତିନିକୁ ନେଇକି ଗୋଟେ ସେଟ୍ ବନେଇଲେ, ଦେନ୍ 1, 2କୁ ନେଇକି ଗୋଟେ ସେଟ୍ ବନେଇଲେ, 2 3କୁ ନେଇକି ଗୋଟେ ସେଟ୍ ବନେଇଲେ, 1 3କୁ ନେଇକି ସେଟ୍ ବନେଇଲେ, ଦେନ୍ ପୁରା ତିନିଟାକୁ ନେଇଗଲେ 1, 2, 3, ଇଏ ବି ଗୋଟେ ସେଟ୍ ହେଇଗଲା। ଆଉ ଗୋଟେ ଜିନିଷ ଧ୍ୟାନ ଦିଅ, ଏଠି ଗୋଟେ ଜିନିଷ ଲୁଚିକି ଅଛି। ପ୍ରତ୍ୟେକଟି ସେଟ୍ରେ ପିଲେ ପାଇଟି ଲୁଚିକି ଥାଏ। ସେଟା ଲେଖା ହେଇନଥାଏ, ବଟ୍ ସେଟା ଲୁଚିକି ଥାଏ। ଏଇଟା ବି ଗୋଟେ ସେଟ୍। ତାହେଲେ 1, 2, 3ର ଏଲିମେଣ୍ଟସ୍ ମାନଙ୍କୁ ନେଇକି କମ୍ବିନେସନ୍ସକୁ ବନେଇକି ବି ଆମେ ଯଦି ସବସେଟ୍ ବାହାର କରିବା, ତ ଏଠି ସମୁଦାୟ ଆଠଟି ସବସେଟ୍ ବାହାରିଲା। ତାହେଲେ ଏଠାରେ ଆମେ କହିପାରିବା B is a subset of A. B ହେଉଛି ଏର ସବସେଟ୍, ଓକେ। ସି ହେଉଛି ଏର ସବସେଟ୍, ଡି ହେଉଛି ଏର subset. So B is a subset of A, C is a subset of A, D is a subset of A. ସେମିତି ଏଫ୍, ଜି, ଏଚ୍, I, ଏ ଯେଉଁ ଯାହା ବି ଅଛି, ଏଚ୍ ବି ଅଛି, ସେ ସବୁ ଗୁଡ଼ିକ ଏର ସବସେଟ୍। ତ ସବସେଟ୍କୁ କେମିତି ଲେଖାଯାଏ ଦେଖ। B is a subset of A. Subset A ଲେଖିଲା ବେଳେ ଏଇଭଳି ଭାବରେ ସିମ୍ବଲଟି ଦେବା, ଧ୍ୟାନ ରଖିବ, ଏବଂ ତଳେ ଗୋଟେ ଗାରଟି ଦେବା। C is a subset of A, D is a subset of A. Subset କାଢ଼ିବା ପାଇଁ ଗୋଟେ ସର୍ଟକଟ୍ ଟ୍ରିକ୍ ମଧ୍ୟ ଅଛି, ଫର୍ମୁଲା ଅଛି, ମନେ ରଖ। ପରୀକ୍ଷାରେ ଏମସିକ୍ୟୁରେ ଆସିବ, ଡେଫିନେଟଲି ଆସିବ, ଧ୍ୟାନ ରଖିବ। କ'ଣ ସେ ଫର୍ମୁଲାଟା? ଫର୍ମୁଲାଟା ହେଉଛି ପିଲେ 2 to the power n, 2 to the power n. N ମାନେ number of elements in a set. ଯେମିତି ଏଠି ତିନୋଟି ଏଲିମେଣ୍ଟସ୍ ରହିଛି, 1, 2, 3, ସୋ ମୁଁ ଲେଖିଲି 2 to the power 3 is equal to 8। ତାମାନେ ଆଠଟି ସବସେଟ୍ ଆମର ବାହାରିବ। ଦେଖିବା ଆଠଟି ସବସେଟ୍ ବାହାରିଛି କି ନାହିଁ। ଦେଖ, 1, 2, 3, 4, 5, 6, 7, 8। ପାଇ ବି ଗୋଟେ କନସିଡର କରାଯିବ। ଓକେ, ସୋ ଏଠି ଆଠଟି ସବସେଟ୍ ବାହାରିଗଲା। 2 to the power n, ମନେ ରଖିବ ସବସେଟ୍ କାଢ଼ିବାର ଫର୍ମୁଲା। ସୁପରସେଟ୍ କାହାକୁ କହିବା ନା, ଦେଖ, ଏଠି ଧ୍ୟାନ ଦେବ, ଯଦି ବି ଏର subset, B is a subset of A, B is a subset of A, ତାହେଲେ ଏ କୁ ବି ର ସୁପରସେଟ୍ ବୋଲି କୁହାଯିବ। ଓକେ, ଏ କୁ ବି ର ସୁପରସେଟ୍ ବୋଲି ମାନେ ବାପା, ସବସେଟ୍ ମାନେ ପୁଅ ଭାବିନିଅ, ଯିଏକି ଏ ରୁ ଜନ୍ମ ହେଇଛି। ବି କେଉଁଠୁ ଜନ୍ମ ହେଇଛି? ଏଠୁ ଜନ୍ମ ହେଇଛି। ତ ଏ ହେଉଛି ବାପା, ତ ବାପା ସବୁବେଳେ ସୁପରସେଟ୍ ହେବେ, ଆଉ ବି ଯିଏ ପୁଅ କିମ୍ବା ଝିଅ, ସିଏ ହେଉଛି ସବସେଟ୍ ହେବ। ସୋ ଯଦି ଏଠି କହିବି C is a subset of A, ତାହେଲେ ମୁଁ ଏଠି କହିବି A is a superset of C. ଯଦି D is a subset of A, then A is a superset of D. ଏବଂ ସୁପରସେଟ୍କୁ ପିଲେ ଏଇଭଳି ଭାବରେ ଡିନୋଟ୍ କରାଯାଏ। ଓକେ, ଜଷ୍ଟ ସବସେଟ୍ର ଅପୋଜିଟ୍। ସବସେଟ୍କୁ ଏଇଭଳି ଭାବରେ ଡିନୋଟ୍ କରୁଛ, ସୁପରସେଟ୍ ତାର ରିଭର୍ସ ହେଇଯିବ। So A is a superset of B. ଆଶା କରୁଛି ଏଇଟା ବୁଝିପାରିଥିବ। ଆଗକୁ ବଢ଼ିବା, ପ୍ରପର ସବସେଟ୍। ପ୍ରପର ସବସେଟ୍ ଆଉ ସବସେଟ୍ ଭିତରେ ପିଲାମାନେ କନଫ୍ୟୁଜ୍ ହେଇଯାଆନ୍ତି ଯେ ଦୁଇଟା ଭିତରେ ଡିଫରେନ୍ସ କ'ଣ। ଦେଖ, ଦୁଇଟା ଭିତରେ ଗୋଟିଏ ଡିଫରେନ୍ସ ଅଛି ଯେ ନିଜେ ନିଜର ପ୍ରପର ସବସେଟ୍ କେବେ ହେଇପାରିବ ନାହିଁ। ଓକେ, ଯେମିତି ଏଠି ଏ ଲେଖିଲି, ତ ଏର ଗୋଟେ ଯଦି ସବସେଟ୍ ବନେଇବି 1, 2, ଓକେ, ଆଣ୍ଡ ଏଠି ଲେଖିପାରିବି B is a proper subset of A. ଯେମିତିକି ଏଠି ଯେଉଁ ଆମେ ଆଠଟି ସବସେଟ୍ ଲେଖିଲେ, ଆଠରୁ କେବଳ ଏଇ ଯେଉଁ ଆଇଟାକୁ ଛାଡ଼ିଦେଲେ ବାକି ସମସ୍ତଙ୍କୁ ଆମେ ଏର ପ୍ରପର ସବସେଟ୍ କହିପାରିବା। ଓକେ, ନିଜେ ନିଜର ପ୍ରପର ସବସେଟ୍ ହେଇପାରିବ ନାହିଁ। ତା କାରଣ ହେଉଛି, ପ୍ରପର ସବସେଟ୍ ହେବା ପାଇଁ ହେଲେ ରୁଲ୍ କହୁଛି, ଯିଏ ତୁମର ମେନ୍ ସବସେଟ୍ ନା, ସେଥିରେ ତମର ସବସେଟ୍ ଠାରୁ ଯାହା ବି ହେଲେ ଗୋଟେ ଏଲିମେଣ୍ଟ ଏକ୍ସଟ୍ରା ସବୁବେଳେ ରହୁଥିବା ଦରକାର। ଯେମିତି ଏଠି ସବସେଟ୍ ନେଲି ବି 1, 2, ବଟ୍ ଆମର ଦେଖ ସୁପରସେଟ୍ ଯେଉଁ ଅଛି, ସେଠି 3 ଗୋଟେ ଏକ୍ସଟ୍ରା ଏଲିମେଣ୍ଟ ରହିଯାଉଛି ନା? ଯଦି ରହିଯାଉଛି, ତାହେଲେ ବିକୁ ଆମେ ଏର ପ୍ରପର ସବସେଟ୍ କହିପାରିବା। ନିଜେ ନିଜର କାହିଁକି ପ୍ରପର ସବସେଟ୍ ହେଇପାରେନି? Because ଯଦି ଆମେ 1, 2, 3କୁ, 1, 2, 3, let's ଏଠି ନେଲି ପି, ତ ମୁଁ ପିକୁ ଏର ସବସେଟ୍ କହିପାରିବି? ୟେସ୍, ସବସେଟ୍ କହିପାରିବି, କିନ୍ତୁ ପ୍ରପର ସବସେଟ୍ କହିପାରିବି ନାହିଁ, because ଏଠି 1 2 3 ଅଛି, ଏଠି ବି 1 2 3 ଅଛି, ଏକ୍ସଟ୍ରା ଏଲିମେଣ୍ଟ ଆଉ କିଛି ନାହିଁ। ପାଇଟାକୁ କନସିଡର କରିବନି, ଏକ୍ସଟ୍ରା ଏଲିମେଣ୍ଟ କିଛି ନାହିଁ। ସେଥିପାଇଁ ନିଜେ ନିଜର କେବେ ବି ପ୍ରପର ସବସେଟ୍ ହେଇପାରିବ ନାହିଁ। ଆଶା କରୁଛି ବୁଝିପାରିଥିବ। ପ୍ରପର ସବସେଟ୍କୁ ପିଲେ ଏଇଭଳିଆ ସିମ୍ବଲରେ ଡିନୋଟ୍ କରାଯାଏ, ଧ୍ୟାନ ଦେବ। ଓକେ, ଆଣ୍ଡ ଯଦି ବି ଏର ପ୍ରପର ସବସେଟ୍, ଯଦି ବି ଏର ପ୍ରପର ସବସେଟ୍, ତାହେଲେ ଏ ହେଇଯିବ ବିର ପ୍ରପର ସୁପରସେଟ୍। ଓକେ, ତ ସବସେଟ୍ ସୁପରସେଟ୍ ଯଦି କନଫ୍ୟୁଜ୍ ଅଛ, ଭିଡ଼ିଓଟିକୁ ପୁଣି ବ୍ୟାକ୍ କର, ଆଉ ଥରେ ଦେଖ, ବୁଝିପାରିବ, ବିଲକୁଲ ବି ଡିଫିକଲ୍ଟ ନାହିଁ। ସବୁ ସବସେଟ୍ ମାନେ କ'ଣ ଗୋଟେ ପ୍ରତ୍ୟେକଟି ସବସେଟ୍ ପ୍ରପର ସବସେଟ୍ ହେଇପାରିବ କେବଳ ଗୋଟିଏ ସବସେଟ୍କୁ ଛାଡ଼ିକି। କେଉଁ ସବସେଟ୍ ନା ଯେଉଁଟା ମେନ୍ ସେଟ୍ ଭଳିଆ ଥିବ। ଓକେ, ସୁପର ସେଟ୍ରେ ବି 1 2 3 ଆସୁଛି, ନିଜେ ନିଜର ସବସେଟ୍ ହେଇପାରିବ, ନିଜେ ନିଜର ସବସେଟ୍ ହେଇପାରିବ। ଦେଖ, ଏଠି I B 1 2 3, ଏଠି ମେନ୍ ସେଟ୍ ବି 1 2 3, ବଟ୍ ନିଜେ ନିଜର ପ୍ରପର ସବସେଟ୍ ହେଇପାରିବନି, because ଏଠି ଏକ୍ସଟ୍ରା ଆଡ଼ିସନାଲ୍ ଆଇଟମ୍ କିଛି ଆସିବ ନାହିଁ। କେଉଁଠି? ସୁପର ସେଟ୍ରେ। ତ ଆଶା କରୁଛି ଏଇଟା ବୁଝିପାରିଥିବ। ଯେମିତି ସବସେଟ୍ କାଢ଼ିବାର formula 2 to the power n, ସେମିତି ପ୍ରପର ସବସେଟ୍ କାଢ଼ିବାର ଫର୍ମୁଲା ହେଉଛି 2 to the power n minus 1। ଏଠି ଧ୍ୟାନ ରଖିବ, 2 to the power n minus 1, so 2 to the power 3, ଯଦି ତିନିଟା ଏଲିମେଣ୍ଟ ଅଛି, 2 to the power 3 minus 1, 2 to the power 3 ଯେ 8, 8 minus 1 is equal to 7। ତାହେଲେ ପରୀକ୍ଷାରେ କ୍ୱେଶ୍ଚିନ୍ ଆସେ, ଯଦି ଗୋଟେ ସେଟ୍ରେ ତିନୋଟି ଏଲିମେଣ୍ଟ ଅଛି, ତାର କେତୋଟି ସବସେଟ୍ ବାହାରି ପାରିବ? ତୁମେ ଫଟାକ୍ସ କିନା ଆଇଡ଼ିଆ ଲଗାଇଦେବ, ତିନୋଟି ଏଲିମେଣ୍ଟ ମାନେ 2 to the power 3 is equal to ଆଠଟି ଏଲିମେଣ୍ଟ। ତାହେଲେ ତାର ପ୍ରପର ସବସେଟ୍ କିଏ କେତୋଟି ହେବ ନା 2 to the power 3 minus 1, 8 minus 1 is equal to 7। ତ ଏ ମାଇନସ୍ 1 କାହିଁକି ହୁଏ ନା ନିଜେ ନିଜର ପ୍ରପର ସବସେଟ୍ ହେଇପାରିବ ନାହିଁ। ଓକେ, ତାପରେ ଯିବା ୟୁନିଭର୍ସାଲ ସେଟ୍। ପ୍ରପର ସୁପର ସେଟ୍ ତ କହିଦେଲି। ୟୁନିଭର୍ସାଲ ସେଟ୍ ପିଲେ, ୟୁନିଭର୍ସାଲ ସେଟ୍ ଆମର କ'ଣ ନା ଯେତୋଟି ସେଟ୍ ଆଭେଲେବୁଲ୍ ଥିବ, ସବୁ ସେଟ୍ର ସବୁ ଏଲିମେଣ୍ଟସକୁ ଏକାଠି କରି ଗୋଟେ ସେଟ୍ ବନେଇ ଦେବାକୁ ଆମେ ୟୁନିଭର୍ସାଲ ସେଟ୍ ବୋଲି କହିଥାଉ। ଯେମିତି ସେଟ୍ ଏରେ 1 2 3 ଅଛି, ସେଟ୍ ବିରେ 4 5 6 ଅଛି, ତାହେଲେ ୟୁନିଭର୍ସାଲ ସେଟ୍ ଯେତେବେଳେ ବନେଇବା, ଏଠୁ 1 ଆସିଲା, ଏଠୁ 2 ଆସିଲା, ଏଠୁ 3 ଆସିଲା, ଏଠୁ 4 ଆସିଲା, ଏଠୁ 5 ଆସିଲା, ଏଠୁ 6 ଆସିଲା। ସବୁ ଏଲିମେଣ୍ଟସକୁ ନେଇକି ଯେତେବେଳେ ଗୋଟେ ସେଟ୍ ବନେଇ ଦେଉଛେ, ସେତେବେଳେ ଆମେ ତାକୁ ୟୁନିଭର୍ସାଲ ସେଟ୍ କହୁଛେ। ଏଠି ବି ଧ୍ୟାନ ଦେବ, ଆଇଟମକୁ ରିପିଟ୍ କରିକି ଲେଖିବ ନାହିଁ, ରିପିଟେସନ୍ କରିବ ନାହିଁ। ଯଦି ବି ରିପିଟ୍ ହେଇକି କେଉଁ ସେଟ୍ରେ ଏଠି ବି 1 ଅଛି, ଲେଟ୍ସ ଏଠି ବି 1 ଅଛି, ୟୁନିଭର୍ସାଲରେ ଗୋଟେ ଥର 1 ଲେଖିଦେବ। ତାପରେ ଯିବା କମ୍ପ୍ଲିମେଣ୍ଟାରୀ ସେଟ୍। କମ୍ପ୍ଲିମେଣ୍ଟାରୀ ସେଟ୍ର ମାନେ ହେଉଛି, ଯେତେବେଳେ ଆମେ ୟୁନିଭର୍ସାଲ ସେଟ୍ରୁ ଗୋଟେ ପର୍ଟିକୁଲାର ସେଟ୍କୁ ମାଇନସ୍ କରିଥାଉ, ତାହେଲେ ସେତେବେଳେ ଆମେ ସେ ପର୍ଟିକୁଲାର ସେଟ୍ର କମ୍ପ୍ଲିମେଣ୍ଟାରୀ କାଢ଼ିଥାଉ ବା ତାକୁ ଆମେ ସେ କମ୍ପ୍ଲିମେଣ୍ଟାରୀ ସେଟ୍ ବୋଲି କହିଥାଉ। ଓକେ, let's ସେ ଉଦାହରଣ ପାଇଁ ମୁଁ ବୁଝାଉଛି। ଏଠି ସେଟ୍ ଏ ଦେଲା, ଏଠି ସେଟ୍ ଏ ଦେଲା 1 2 3 ଏବଂ ଗୋଟେ ୟୁନିଭର୍ସାଲ ସେଟ୍ ଦେଲା 1 2 3 4 5 6। ତାହେଲେ ଯଦି ମୁଁ ଏର କମ୍ପ୍ଲିମେଣ୍ଟାରୀ କାଢ଼ିବି, ସେଟା କେମିତି ବାହାରିବ ନା universal set minus set A, universal set minus set A। So ଏଇଟା ହେଇଯିବ, ଦେଖ, universal set minus set A, ତାମାନେ କ୍ୟାନସଲ୍ କରିଦେବା, 1 1 cancel। U minus A ମାନେ ୟୁରେ ଯେଉଁ ଏଲିମେଣ୍ଟ ଅଛି, ସେଥିରୁ ଏରେ ଥିବା ଏଲିମେଣ୍ଟସକୁ ମାଇନସ୍ କରିଦେବା। ଓକେ, ବାସ୍, ହଁ, ସେଇଟା କରିବା। ତ ଦେଖ, ଏରେ 1 ଅଛି, ୟୁରୁ କାଟିଦେବା 1, 2 ଅଛି, 2 ଗଲା, 3 ଅଛି, 3 ଗଲା। ତାହେଲେ ୟୁରେ ଆଉ କ'ଣ ରହିଲା ପିଲେ? 4 5 6। ତ ଏଠାରେ 4 5 6 ହେଇଯିବ ଏର କମ୍ପ୍ଲିମେଣ୍ଟାରୀ। ଓକେ, ନେକ୍ସଟ ଆମେ ଯିବା family set and power set। ଏଠି ପିଲାମାନେ କନଫ୍ୟୁଜ୍ ହେଇଥାନ୍ତି, family and power set ଭିତରେ ଡିଫରେନ୍ସ କ'ଣ? ଦେଖ ପିଲେ, ଫ୍ୟାମିଲି ସେଟ୍ କହିଲା ମାନେ ଯେତେଟା ବି ସବସେଟ୍ ରହିଛି, ଗୋଟେ ସେଟ୍ର ଯେତେ ବି ସବସେଟ୍ ରହିଛି, ସେ ସବୁ ସବସେଟ୍ ମାନଙ୍କର ସେଟ୍ ବନେଇବାକୁ ଆମେ ଫ୍ୟାମିଲି ସେଟ୍ ବୋଲି କହିଥାଉ। ଓକେ, ସବସେଟ୍ ମାନଙ୍କର ସେଟ୍। ପାୱାର ସେଟ୍ ବି ସେୟା ଲେଖାଯାଇଛି, ସବସେଟ୍ ମାନଙ୍କର ସେଟ୍। ତାହେଲେ ଏଠି ଡିଫରେନ୍ସ କ'ଣ ରହିଲା ନା ଦେଖ, ଏଠି ଗୋଟିଏ ଡିଫରେନ୍ସ ଅଛି। କ'ଣ? ମନେକର, ଏଠି ଉଦାହରଣ ସହିତ ବୁଝାଉଛି। ମନେକର ଗୋଟେ ସେଟ୍ ଅଛି ଯାହାର ଏଲିମେଣ୍ଟ ହେଉଛି 1 2। ଏଇ 1 2ର ସବସେଟ୍ କିଏ କିଏ ହେଇପାରିବ? ଦେଖ, ଏଠି 1 ହେଇପାରିବ, 2 ହେଇପାରିବ, 1 2 ନିଜେ ହେଇପାରିବ, ପାଏ ହେଇପାରିବ। ଓକେ, ଦୁଇଟି ଏଲିମେଣ୍ଟର କେତୋଟି ସବସେଟ୍ ବାହାରିବ? ଚାରୋଟି। 2 to the power n, 2 to the power 4 is equal to 4, 2 to the power 2 is equal to 4, ଚାରୋଟି ସବସେଟ୍। ତ ଫ୍ୟାମିଲି ସେଟ୍ କେତେବେଳେ କହିବା ନା ଏଇ ଚାରୋଟି ସେଟ୍ ଭିତରୁ ଯଦି ଆମେ ଚାରୋଟି ବି ସେଟ୍ ନେଇକି ଗୋଟେ ସେଟ୍ ବନାଉଛେ, ତାହେଲେ ବି ୟାକୁ ଫ୍ୟାମିଲି ସେଟ୍ କହିବା। ଚାରୋଟି ସବସେଟ୍ ମାନଙ୍କର ସେଟ୍। ଦେଖ, ଏଠି ଏକ ଗୋଟେ ସବସେଟ୍, ଦୁଇ ଗୋଟେ ସବସେଟ୍, ୱାନ୍ ଟୁ ଗୋଟେ ସବସେଟ୍, ପାଇ ଗୋଟେ ସବସେଟ୍। କିମ୍ବା ଚାରୋଟି ଭିତରୁ ଗୋଟେ କିମ୍ବା ଦୁଇଟା କିମ୍ବା ତିନିଟା କିମ୍ବା ଚାରିରୁ ଚାରି ଯାହା ବି ସବସେଟ୍ ନେଇପାରିବା। ଓକେ, ୟା ତ ଗୋଟେ ସବସେଟ୍ ନେଇକି ସେଟ୍ ବନେଇଲେ, ଦୁଇଟା ସବସେଟ୍ ନେଇକି ସେଟ୍ ବନେଇଲେ, ତିନିଟା ସବସେଟ୍ ନେଇକି ସେଟ୍ ବନେଇଲେ, କିମ୍ବା ଚାରିରୁ ଚାରୋଟି ସବସେଟ୍ ନେଇକି ସବୁତିକ ସବସେଟ୍କୁ ନେଇକି ସେଟ୍ ବନେଇଲେ, ତାହେଲେ ପିଲେ ୟାକୁ ଆମେ ଫ୍ୟାମିଲି ସବସେଟ୍ ବୋଲି କହିବା। କିନ୍ତୁ ପାୱାର ସେଟ୍ରେ ଧ୍ୟାନ ରଖିବ, ଯେତିକିଟା ସବସେଟ୍ ହେଉଛି ନା, ସବୁତିକ ସବସେଟ୍ ଯିବ, ସେଠି ଗୋଟେ ବି ମାଇନସ୍ କରିପାରିବନି। ଓକେ, ଯେମିତି ଚାରୋଟି ସବସେଟ୍ ବାହାରିଲା ନା, ତ ଆମକୁ ବାଧ୍ୟ ହେଇକି ଚାରୋଟି ସବସେଟ୍ ହିଁ ନେବାକୁ ପଡ଼ିବ। ତାହେଲେ ୟାକୁ ଆମେ ଗୋଟେ ପାୱାର ସେଟ୍ ବୋଲି କହିବା, ପାୱାର ସେଟ୍ ବୋଲି କହିବା। ଓକେ, ତାହେଲେ ସାର୍, ୟାକୁ କ'ଣ ଆମେ ଗୋଟେ ଫ୍ୟାମିଲି ସେଟ୍ ବି କହିପାରିବା କି? ୟେସ୍, ଓଭିୟସଲି କହିପାରିବା। ୟାକୁ ଆମେ ଗୋଟେ ଫ୍ୟାମିଲି ସେଟ୍ କହିପାରିବା। କିନ୍ତୁ ଏଇ ଯେଉଁ ଦେଖ ତଳେ ଲେଖାଯାଇଛି କିମ୍ବା ଏଇ ଯେଉଁ ଥାର୍ଡ଼ଟା ଲେଖାଯାଇଛି, ୟାକୁ ଆମେ ପାୱାର ସେଟ୍ କହିପାରିବା ନାହିଁ, because ଏଠି ମାତ୍ର ଦୁଇଟି ସବସେଟ୍ ନିଆଯାଇଛି, ଏଠି ତିନୋଟି ସବସେଟ୍କୁ ନେଇକି ସବସେଟ୍ ଏ ଯେଉଁ ସେଟ୍ ତିଆରି କରାଯାଇଛି। ଓକେ, ବଟ୍ ପ୍ରଥମରେ ଦେଖ ଚାରିରୁ ଚାରି ନିଆଯାଇଛି। ତାହେଲେ ଏଠି ଗୋଟେ ଜିନିଷ ଧ୍ୟାନ ଦେବାର ଅଛି, a power set can be a family set. ଗୋଟେ ପାୱାର ସେଟ୍ ଫ୍ୟାମିଲି ସେଟ୍ ହେଇପାରିବ। କେମିତି? ପାୱାର ସେଟ୍ରେ ବି ଚାରୋଟି ସବସେଟ୍କୁ ନେଇକି ସେଟ୍ କରାହେଉଛି, ଫ୍ୟାମିଲି ସେଟ୍ରେ ବି ଚାହିଁଲେ ଆମେ ଚାରୋଟି ସବସେଟ୍କୁ ନେଇକି ସେଟ୍ କରିପାରିବା। କିନ୍ତୁ ଗୋଟେ all family sets are not power set. ସବୁ ଫ୍ୟାମିଲି ସେଟ୍ ପାୱାର ସେଟ୍ ନୁହଁ। କେବଳ ସେଇ ଫ୍ୟାମିଲି ସେଟ୍ ପାୱାର ସେଟ୍ ହେଇପାରିବ ଯେଉଁ ଫ୍ୟାମିଲି ସେଟ୍ରେ ତୁମେ ସବୁତିକ ସବସେଟ୍କୁ ନେଇକି ସେଟ୍ ବନେଇଛ। ଯେମିତିକି ଏଠି ପ୍ରଥମ ଫ୍ୟାମିଲି ସେଟ୍କୁ ଦେଖ। ଦ୍ୱିତୀୟଟା ଫ୍ୟାମିଲି ସେଟ୍, କିନ୍ତୁ ଏଟା ପାୱାର ସେଟ୍ ହେଇପାରିବ କି? ନୋ। ତୃତୀୟ ଫ୍ୟାମିଲି ସେଟ୍ ପାୱାର ସେଟ୍ ହେଇପାରିବ କି? ନୋ। ଓକେ, ବୁଝିପାରୁଥିବ ଆଶା କରୁଛି। ତାପରେ ଆଉ ଦୁଇଟି ସେଟ୍ ରହିଲା, ଗୋଟେ ରହିଲା ଓଭରଲାପିଂ ସେଟ୍, ଗୋଟେ ରହିଲା କାର୍ଟେସିଆନ୍ ସେଟ୍। ଓଭରଲାପିଂ ସେଟ୍ ମାନେ କ'ଣ ନା some common elements in both set. ଯଦି ଆମ ପାଖରେ ଦୁଇଟି ସେଟ୍ ଅଛି, ତାହେଲେ ଦୁଇଟି ସେଟ୍ ଭିତରୁ ଯଦି ଗୋଟେ ବି ଏଲିମେଣ୍ଟ କମନ୍ ଆସିଗଲା ନା, ଯେଉଁଟା ଦୁଇଟା କି ସେଟ୍ରେ ପ୍ରେଜେଣ୍ଟ ଥିବ, ତାହେଲେ ଉଭୟ ସେଟ୍କୁ ଆମେ କ'ଣ କହିବା ନା ଓଭରଲାପିଂ ସେଟ୍ କହିପାରିବା। ଯେମିତି ସେଟ୍ ଏରେ ଏଠି ରହିଲା 0 1 2 3, okay। Set ବିରେ ରହିଲା 2 3 4 5 6, okay। Set ସିରେ ରହିଲା 9 10। ତ ଯଦି ମୁଁ ଏଠି ଏକୁ ବି ସହିତ କମ୍ପେୟାର କରେ, ମାନେ ଏ ଆଉ ବିକୁ ଆମେ ଓଭରଲାପିଂ ସେଟ୍ସ କହିପାରିବା ନା କହିପାରିବାନି? ଆନ୍ସର୍ is Yes, ଆମେ ଓଭିୟସଲି କହିପାରିବା। କାହିଁକି କହିପାରିବା? Because ଦେଖ, ଏଠି ଦୁଇ ଅଛି, ଏଠି ବି ଦୁଇ ଅଛି, ଏଠି ତିନି ଅଛି, ଏଠି ବି ତିନି ଅଛି, ଦୁଇଟା କମନ୍ ଏଲିମେଣ୍ଟସ୍ ଆସିଗଲା। ଯଦି ଗୋଟେ ବି କମନ୍ ଏଲିମେଣ୍ଟସ୍ ଆସୁଛି, ତାହେଲେ ବି ଆମେ ଓଭରଲାପିଂ ସେଟ୍ସ କହିପାରିବା। ଓକେ, କିନ୍ତୁ ଯଦି ଦୁଇଟି ସେଟ୍ ଭିତରେ ଗୋଟେ ବି ଏଲିମେଣ୍ଟସ୍ କମନ୍ ନାହିଁ, ତାହେଲେ ପିଲେ ସେଇ ଦୁଇଟି ସେଟ୍କୁ କ'ଣ କୁହାଯିବ? ଡିସଜଏଣ୍ଟ ସେଟ୍ ବୋଲି କୁହାଯିବ। ଯେମିତି ସେଟ୍ ଏ କୁ ସେଟ୍ ସି ସହିତ ଯଦି ଆମେ କମ୍ପେୟାର କରିବା, ସେଟ୍ ଏରେ 0 1 2 3 ଅଛି, ସେଟ୍ ସିରେ 9 10 ଅଛି, କୌଣସି ବି କମନ୍ ଏଲିମେଣ୍ଟସ୍ ନାହିଁ। ସେଟ୍ ବି କୁ ଦେଖ, 2 3 4 5 6, ସେଟ୍ ସି କୁ ଦେଖ 9 10, କୌଣସି ବି କମନ୍ ଏଲିମେଣ୍ଟସ୍ ଦୁଇଟା ସେଟ୍ରେ ନାହିଁ। ତ ସେତେବେଳେ ଆମେ ଏଇ ଦୁଇଟା ସେଟ୍କୁ ଏ ଏବଂ ସେଟ୍ ଏ ସେଟ୍ ସି କିମ୍ବା ସେଟ୍ ବି ସେଟ୍ ସି କୁ ଡିସଜଏଣ୍ଟ ସେଟ୍ସ ବୋଲି କହିବା। ଦେନ୍ ଆମେ ଯିବା କାର୍ଟେସିଆନ୍ ସେଟ୍। କାର୍ଟେସିଆନ୍ ସେଟ୍ ମାନେ ଗୋଟେ ମଲ୍ଟିପ୍ଲିକେସନ୍ ଟାଇପ୍ର, ଏ ଇଣ୍ଟୁ ବି। ଦେଖ କେମିତି ହେଉଛି। ସପୋଜ୍ ଏ ସେଟ୍ ହେଉଛି 1 2, ବି ସେଟ୍ ହେଉଛି ଏ ବି ସି। ତ ତାର କାର୍ଟେସିଆନ୍ ସେଟ୍ ବା ଏ ଇଣ୍ଟୁ ବି କଲେ କ'ଣ ହେବ? ପ୍ରଥମେ ଦେଖ, ଏ ଇଣ୍ଟୁ ଏ ହେଇଯିବ, ଇଏ ଗୋଟେ ହେଇଗଲା, ଯେଉଁ ଏଲିମେଣ୍ଟସ୍ ଗୁଡ଼ିକ ଆସିବ। Then A into B comma A into C, okay, ଯେମିତି ଗୁଣନ ଆମେ କରୁଥିଲେ। ତାପରେ କ'ଣ ହେବ ନା ଏ ସରି, ତାପରେ ହେବ 2 into A, then 2 into B, then 2 into C. This is called Cartesian set. Okay, ଆଶା କରୁଛି ଟାଇପ୍ସ ଅଫ୍ ସେଟ୍ ବିଷୟରେ ବୁଝିପାରିଥିବ। ଦେଖ, ଆମର ରିଭିଜନ୍ ଲେକ୍ଚର ଅଛି, ତଥାପି ବି ମୁଁ ବହୁତ ସ୍ଲୋ ନେଉଛି, ସୋ that ପିଲାମାନେ ଯେଉଁମାନେ ପ୍ରଥମ ଥର ପାଇଁ ବି ସେଟ୍କୁ ଦେଖୁଛନ୍ତି, ଏମିତି ନ ହଉ ଯେ ବିଲକୁଲ କିଛି ନ ବୁଝିକି ସେମାନେ ଖାଲି ଭିଡ଼ିଓଟିକୁ ଦେଖିବେ। କିଛି ନା କିଛି ଡେଫିନେଟଲି ସେଟ୍ ବିଷୟରେ ବୁଝିପାରୁଥିବ। ଏବେ ଖାଲି ଲାଷ୍ଟ ମୁଁ ଟିକେ ସେଟ୍ର ଅପରେସନ୍ ବିଷୟରେ ହାଲକା ଫୁଲକା କହିଦେବି। 2ରୁ 3 ମିନିଟ୍ ଆଉ ସମୟ ନେବି ପିଲେ, 50 ମିନିଟ୍ ଲାଗିଯାଇପାରେ, 44 45 ହେଇଗଲାଣି। ଏନିୱେଜ୍, ତୁମେ ବ୍ରେକ୍ ନେଇକି ଦେଖୁଥିବ ମୁଁ ଆଶା କରୁଛି। ସେଟ୍ର ଅପରେସନ୍। ସେଟ୍ର ଅପରେସନ୍ କହିଲେ ଦୁଇ ପ୍ରକାର ଅପରେସନ୍ ଆମର ଏଠି ପ୍ଲସ୍ ଟୁରେ ଅଛି। ଗୋଟେ ହେଉଛି ୟୁନିୟନ୍ ଅଫ୍ ସେଟ୍, ଗୋଟେ ହେଉଛି ଇଣ୍ଟରସେକ୍ସନ୍ ଅଫ୍ ସେଟ୍। ସମସ୍ତେ ଧ୍ୟାନ ଦେବ, ୟୁନିୟନ୍ କହିଲା ମାନେ ଗୋଟେ ୱାର୍ଡ଼ ମନେ ରଖିଦେବ, ଅଲ୍, ଏବଂ ଇଣ୍ଟରସେକ୍ସନ୍ କହିଲା ମାନେ କମନ୍। ଏଇ ଦୁଇ ଟର୍ମଟିକୁ ମନେ ରଖିଦେଲେ ତୁମର ୟୁନିୟନ୍ ଇଣ୍ଟରସେକ୍ସନ୍ରେ ବିଲକୁଲ ବି କେବେ କନଫ୍ୟୁଜନ୍ କ୍ରିଏଟ୍ ହେବନି। ପିଲେ ଧ୍ୟାନ ଦିଅ, ଏଇ ଯେଉଁ ୟୁନିୟନ୍ ଏବଂ ଇଣ୍ଟରସେକ୍ସନ୍ରୁ ତୁମର 2 marks question, 3 marks question MCQ and even long question ବି ଏଥିରୁ ଆସିଥାଏ, ତ ବହୁତ ଇମ୍ପୋର୍ଟାଣ୍ଟ। ଓକେ, ୟୁନିୟନର ଯେଉଁ ସିମ୍ବଲ ରହିଛି ୟୁ ଟାଇପ୍ର ଏବଂ ଇଣ୍ଟରସେକ୍ସନ୍ ଅପୋଜିଟ୍ you, ମନେ ରହିବ। ୟୁ ମାନେ ୟୁନିୟନ, ଏଇଟା ତ ମନେ ରଖିଦେବ ବାସ୍, ଅପୋଜିଟ୍ଟା ଇଣ୍ଟରସେକ୍ସନ୍। ଏଇ ଅଲ୍ ଏବଂ କମନ୍କୁ ଟିକେ ଧ୍ୟାନ ଦେବ। ଗୋଟେ ଉଦାହରଣ ସହିତ ୟୁନିୟନ ଆଉ ଇଣ୍ଟରସେକ୍ସନ୍କୁ ବୁଝିବା। ମନେକର ସେଟ୍ ଏ ହେଉଛି ଆମର 1, 2, 3। ସେଟ୍ ଏ ହେଉଛି 1, 2, 3। ଠିକ୍ ଅଛି, ଏଠି ଟିକେ ଆମର ଲେଖିବାରେ ବାଉଳା ହେଇଯାଇଛି। ଠିକ୍ ଅଛି, ସେଟ୍ ଏ ହେଉଛି ଆମର 1, 2, 3 ଆଣ୍ଡ ସେଟ୍ ବି ହେଉଛି let's say 1, 2, 3, 4, 8 and 9। ତାହେଲେ ଯଦି ମୁଁ ୟାର ଏ ୟୁନିୟନ୍ ବି କରିବି, ତାହେଲେ ଯେଉଁ ୟୁନିଭର୍ସାଲ ସେଟ୍ ଆମେ ପଢ଼ିଥିଲେ ନା, ଏକ୍ଜାକ୍ଟଲି ସେଇ କଥା। ଏଠାରେ ଦେଖ, ପ୍ରଥମେ ଏ ସେଟ୍ ଲେଖିଦେଲି, ୟୁନିୟନର ସିମ୍ବଲ ଦେଇଦେଲି, ଯେମିତି ଏଠି ଏ ୟୁନିୟନ ବି, ସେମିତି ଏ ୟୁନିୟନ ବି ପ୍ରଥମେ ଲେଖିଦେଲି। ବର୍ତ୍ତମାନ ଯେମିତି ୟୁନିଭର୍ସାଲ ସେଟ୍ କରୁଥିଲେ, ମାନେ ଅଲ୍ ସବୁତିକ ଏଲିମେଣ୍ଟସକୁ ଆମେ ନେଇଯିବା। ତ ସବୁତିକ ଏଲିମେଣ୍ଟସକୁ ନେଇଯିବାର ଅର୍ଥ ଏଠାରେ ଆମର ବର୍ତ୍ତମାନ ଏ ୟୁନିୟନ ବି କ'ଣ ପଳେଇ ଆସିବ ନା 1, 2, 3, 4, 8, 9, 1, 2, 3, 4, 8, 9। ଓକେ, ଦେଖ, ଏଠି ବି 1, 2, 3 ଅଛି, ଏଠି ବି 1, 2, 3 ଅଛି, ବଟ୍ ଆମେ ରିପିଟ୍ କଲେ ନାହିଁ। ତ ୟୁନିୟନ୍ ଅଫ୍ ସେଟ୍ସ ଯାହା, ୟୁନିଭର୍ସାଲ ସେଟ୍ସ ମାନେ ସେଇଆ, ଏତିକି ମନେ ରଖ। ଓକେ, ଯଦି ଇଣ୍ଟରସେକ୍ସନ୍ କଥା କହିବି, କମନ୍, ତା ମାନେ ସେଟ୍ ଏ ସେଇ ଧର 1, 2, 3, ସେଟ୍ ବି ସେଇ 1, 2, 3, 4, 8, 9। Then A union B କରିବି ମାନେ ସେଟ୍ ଏ ଏବଂ ସେଟ୍ ବିରେ କେଉଁ ଏଲିମେଣ୍ଟସ୍ କମନ୍ ଅଛି ନା ସେଟ୍ ଏରେ ଦେଖ 1 ଅଛି, ବିରେ ବି 1 ଅଛି, ଏରେ 2 ଅଛି, ବିରେ ବି 2 ଅଛି, ଏରେ 3 ଅଛି, ବିରେ ବି 3 ଅଛି। 4, 8, 9 ଏଇଟା ଏରେ ଅଛି କି ନାହିଁ? ତ କମନ୍ ଏଲିମେଣ୍ଟ ନାହିଁ, ତ ଏଠି ଲେଖିବା ନାହିଁ। ପାଇକୁ ବି କନସିଡର କରିବନି, ପାଇ ତ ଇଟସେଲ୍ଫ ଆସିଯାଇଥିବ। ସୋ ଏଠି କେବଳ 1, 2, 3 କମନ୍ ଏଲିମେଣ୍ଟସ୍ ଆସିଲା, ୟାକୁ ହିଁ ଏ ଇଣ୍ଟରସେକ୍ସନ୍ ବି ବୋଲି କୁହାଗଲା। ଓକେ, ତାପରେ ସେଟ୍ସର କିଛି ପ୍ରପର୍ଟିଜ୍ ରହିଛି, ନିଜେ ପ୍ରପର୍ଟିଜ୍କୁ ପ୍ରୁଭ୍ କରିପାରିବ। ମୁଁ ଜଷ୍ଟ ଗୋଟେ ପ୍ରପର୍ଟି ଦେଖାଇ ଦେଉଛି, ବାକି ପ୍ରପର୍ଟିକୁ ତୁମେ ନାଁ ମନେ ରଖିପାରିବ ଏବଂ ନିଜେ ମଧ୍ୟ ଏକ୍ଜାମ୍ପଲ୍ ନେଇକି ନିଜେ ପ୍ରୁଭ୍ କରିପାରିବ, ଆରାମସେ ପ୍ରୁଭ୍ ହେଇଯିବ। ଓକେ, ବାକି ଆମେ କ୍ଲାସ୍ରେ ଯେତେବେଳେ ପଢ଼ିବା, ଏଇଟା ତ ରିଭିଜନ୍ ଲେକ୍ଚର, ଯଦି କ୍ଲାସ୍ରେ ଆମେ ପଢ଼ିବା ସେତେବେଳେ ମୁଁ ପ୍ରୋବ୍ଲେମ୍ କଲାବେଳେ ଏଇ ପ୍ରପର୍ଟି ଗୁଡ଼ାକ ବୁଝେଇଦେବି ଆଉ ଟିକେ। ଓକେ, ଦେଖ, ୟୁନିୟନ୍ ଅଫ୍ ସେଟ୍ସରେ ଗୋଟେ ପ୍ରପର୍ଟି ଆସୁଛି କମ୍ୟୁଟେଟିଭ୍ ଲ। ପ୍ରପର୍ଟିର ନାଁ ହେଉଛି କମ୍ୟୁଟେଟିଭ୍ ଲ। ତା ଅର୍ଥ ଏ ୟୁନିୟନ୍ ବି କର କି ବି ୟୁନିୟନ୍ ସି କର, ସରି, ବି ୟୁନିୟନ୍ ଏ କର, ଏ ୟୁନିୟନ୍ ବି କର କି ବି ୟୁନିୟନ୍ ଏ କର, ଆନ୍ସର୍ ସମାନ ହେବ, ଇକ୍ୱାଲ୍ ହେବ। କେମିତି ନା ଦେଖ, ଯଦି ମୁଁ ଏ ୟୁନିୟନ୍ ବି ନେଲି, ଉପର କ୍ୱେଶ୍ଚିନ୍କୁ ହିଁ ନିଅ ନା, ଏ ୟୁନିୟନ୍ ବି ଆମର କେତେ ବାହାରିଲା? 1, 2, 3, 4, 8, 9। ଯଦି ବି ୟୁନିୟନ୍ ଏ ବି କଲି, ତାହେଲେ ପ୍ରଥମେ ବିକୁ ଲେଖିଲି, ଦେନ୍ ଏକୁ ଲେଖିଲି। ଇଏ ବି ଦେଖ ୟୁନିଭର୍ସାଲ ହେଲେ ସେଇ 1, 2, 3, 4, 8, 9 ହେବ। ଓକେ, ଏଠୁ ଏଇଟା ପଳେଇ ଆସିବ ମିଶିକି 1, 2, 3, 4, 8, 9। ତାହେଲେ ଏ ୟୁନିୟନ୍ ବି କର କି ବି ୟୁନିୟନ୍ ଏ କର, ଆନ୍ସର୍ ସମାନ ରହିବ, ଯେଉଁଟାକୁ ଆମେ 1 + 2 is equal to 2 + 1 କହୁଛେ। ଏପଟେ ବି 3, ସେପଟେ ବି 3। ଓକେ, ଦେନ୍ ତାର ଗୋଟେ ଆସୋସିଏଟିଭ୍ ଲ ରହିଛି, A union B union C, ମାନେ ପ୍ରଥମେ ଏ ୟୁନିୟନ୍ ବି କର, ଯାହା ରେଜଲ୍ଟ ହେବ ତାକୁ ୟୁନିୟନ୍ କରିବ ସି ସହିତ। ଓକେ, ୟାର ଯାହା ରେଜଲ୍ଟ ହେବ ସେଇଟା ସମାନ ହେବ କାହା ସହିତ ନା A union B union C, ମାନେ ବି ୟୁନିୟନ୍ ସି ପ୍ରଥମେ କରିବା, ତାକୁ ୟୁନିୟନ୍ କରିବା ଏ ସହିତ, ତ ସମାନ ହେଇଯିବ। ତୁମେ କିଛି ବି ଗୋଟେ ଏକ୍ଜାମ୍ପଲ୍ ନେଇକି ନିଜେ ଦେଖିପାରିବ, ଆନ୍ସର୍ ପାଇଯିବ। ସେଇଭଳି ତୁମର ଆଇଡେମ୍ପୋଟେଣ୍ଟ ହେଲା କି ଡିଷ୍ଟ୍ରିବ୍ୟୁଟିଭ୍ ହେଲା, ଆଇଡେଣ୍ଟିଟି ହେଲା, ଏଇସବୁ ପ୍ରପର୍ଟି ଗୁଡ଼ିକୁ ଟିକେ ଧ୍ୟାନ ଦେବ। ତ ମୁଁ ବେଶୀ ଆଉ ପ୍ରପର୍ଟି ଉପରେ ଏବେ ଫୋକସ୍ କରୁନି, ସମୟ ଅଲରେଡ଼ି ବହୁତ ହେଇଗଲାଣି। କ୍ଲାସ୍ରେ ଏସବୁ ଜିନିଷ ଗୁଡ଼ାକ ଡିସ୍କସ୍ କରିବା। ଓକେ, ତ ଆଶା କରୁଛି ଆମର ଯେଉଁ ସେଟ୍ ଥିଓରିକୁ ଆମେ ଗୋଟେ ବ୍ରିଫ୍ ସମରାଇଜ୍ ୱେରେ, ବ୍ରିଫ୍ ୱେରେ, ସମରାଇଜ୍ ତ କହିବିନି, ବ୍ରିଫ୍ ୱେରେ ଆମେ ଯେଉଁ ରିଭାଇଜ୍ କଲେ, ପିଲାମାନେ ବୁଝିପାରିଥିବେ। ବହୁତ ସମୟ କିନ୍ତୁ ହେଇଗଲା, ସେଇଟା ମୁଁ ଆକ୍ସେପ୍ଟ କରୁଛି, ଆଡ଼ମିଟ୍ କରୁଛି। ବଟ୍ ଯେଉଁ ପିଲାମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବେ ୟାକୁ, ସେମାନଙ୍କର ଟାଇମ୍ କେବେ ବି ମାନେ ବେକାର ଯାଇନଥିବ, ସେଇଟା ମୋର ଏକ୍ସପେକ୍ଟେସନ୍। ଓକେ, ତ ଶେଷକୁ ଯେଉଁ କ୍ୱେଶ୍ଚିନ୍ ପଚାରିବି କହିଥିଲି, ତ ପଚାରି ଦେଉଛି ପିଲେ। ମନେକର ସେଟ୍ ଏର ଏଲିମେଣ୍ଟ ହେଉଛି A, B, C and D। ମୋତେ କୁହ ଏଇ ସେଟ୍ର କେତୋଟି ସବସେଟ୍ସ ବାହାରିବ? କେତୋଟି, କ'ଣ କ'ଣ ସବସେଟ୍ ବାହାରିବ ମୁଁ ପଚାରୁନି, ମୋତେ ଖାଲି କୁହ, ନମ୍ବର କୁହ, କେତୋଟି ସବସେଟ୍ ବାହାରିବ ଏବଂ କେତୋଟି ପ୍ରପର ସବସେଟ୍ ବାହାରିବ।
ତ ବହୁତ କମ୍ ପିଲା ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବେ। ଯେଉଁମାନେ ଦେଖିଛନ୍ତି, ପାଠ ବୁଝିପାରିଲେ, ଡେଫିନେଟଲି କମେଣ୍ଟ ସେକ୍ସନରେ ଆନ୍ସର ଦେବେ। ସଠିକ୍ ଉତ୍ତର ଦେଇଥିବା ପିଲାଙ୍କର ଆନ୍ସରକୁ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରାଯିବ। ଏନିୱେଜ୍, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, have a nice time and thank you for watching this video, watching this class till the end, friends.